ଏ ଭକ୍ତି ବୃକ୍ଷର ସପ୍ତମ ଦିବସକୁ। ଆଜି ଆମେ ଭକ୍ତି ବିଷୟର ସପ୍ତମ ଦିବସରେ ଭଗବାନଙ୍କର ଅସ୍ତିତ୍ୱ ବିଷୟରେ, ଅସ୍ତିତ୍ୱ, ଭଗବାନଙ୍କର ଅସ୍ତିତ୍ୱ ମାନେ ଭଗବାନ ଏ ଜଗତରେ ଅଛନ୍ତି କି ନାହିଁ ବିଷୟରେ ଆଲୋଚନା କରିବା। ଆଜି ଡେ 7। ଏଥିପାଇଁ ଆପଣମାନଙ୍କୁ ଧନ୍ୟବାଦ ଯେ ଆପଣମାନେ ସବୁ ଯାହା ହଉ ଧ୍ୟାନ ପୂର୍ବକ ଏ କଥାକୁ ଶ୍ରବଣ କରୁଛନ୍ତି। ହରେ କୃଷ୍ଣ। ଚାଲନ୍ତୁ ଆମେ ଟିକେ ପ୍ରିଭିୟସ କାଲିର ଗୋଟେ ମିନିଟ ଭିତରେ ଆଲୋଚନା କରିକି ଆମେ ନୂଆ ଟପିକରେ ପ୍ରବେଶ କରିବା। କାଲି ଆମେ ଶରୀର ଓ ଆତ୍ମା ବିଷୟରେ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା କରିଥିଲେ ଯେ ଆମ ଶରୀର ହଉଛି ଦୁଇ ପ୍ରକାର, ଗୋଟେ ହଉଛି ସୂକ୍ଷ୍ମ ଶରୀର ଆଉ ଗୋଟେ ହଉଛି ସ୍ଥୂଳ ଶରୀର। ତତ୍ସହିତ ଆମେ ଏ ଶରୀର ନୁହଁ, ଆମେ ହଉଛେ ଆତ୍ମା। ଇଏ ବି ଆମେ କାଲି ବିଭିନ୍ନ ପ୍ରକାର ଶାସ୍ତ୍ର ପ୍ରମାଣ, ସାଇଣ୍ଟିଫିକ we, ତତ୍ସହିତ common sense point, intuitive point, ତତ୍ସହିତ thinking, filling and willing ପଏଣ୍ଟରେ ଇଏ ପ୍ରମାଣ କରିଥିଲେ ଯେ ଆମେ ହଉଛେ ଆତ୍ମା, ଆମେ ଶରୀର ନୁହଁ। ତେଣୁ ଏ କାଲିର ଆଲୋଚ୍ୟ ବିଷୟ ଥିଲା ଏବଂ କାଲି ସବୁଠୁ ମୁଖ୍ୟ ବିଷୟ ଥିଲା ଯେ ଶରୀର ଯେପରି ଖାଦ୍ୟ ଆବଶ୍ୟକ ଅଛି, ସେପରି ଆତ୍ମା ପାଇଁ ମଧ୍ୟ ଖାଦ୍ୟର ଏକାନ୍ତ ଆବଶ୍ୟକ ଅଛି। ଏବଂ ଆତ୍ମାର ଖାଦ୍ୟ ହେଉଛି କଣ ନା ଭଗବାନଙ୍କ ନାମ ଜପ କରିବା। ତ ମୁଁ ନିଶ୍ଚିନ୍ତ ଆଶା କରୁଛି ଯେ ଆପଣମାନେ ସମସ୍ତେ ମିନିମମ୍ ଗୋଟେ ମାଳା ବି ଭଗବାନଙ୍କ ନାମ ଜପ କରୁଥିବେ। ଯେଉଁମାନେ କରୁନାହାନ୍ତି, ଗୋଟେ ମାଳା ଜପ ଆରମ୍ଭ କରନ୍ତୁ, କାରଣ ଇଏ ହେଉଛି ଫୁଡ ଫର ସୋଲ, ଆତ୍ମା ପାଇଁ ଖାଦ୍ୟ ବା ଆତ୍ମାର ଖାଦ୍ୟ। ଠିକ ଅଛି, ହରେ କୃଷ୍ଣ। ଆଜି ଆମର ବିଷୟବସ୍ତୁ ଯିବା। ଆଜିର ବିଷୟବସ୍ତୁ ହେଲା କଣ ନା ଭଗବାନଙ୍କର ଅସ୍ତିତ୍ୱର ପ୍ରମାଣ। ଭଗବାନଙ୍କ ପ୍ରକୃତିରେ ଅଛନ୍ତି। ଯେମିତି ଆମେ କାଲି ଆଲୋଚନା କରିଥିଲେ, ଆମେ ପ୍ରକୃତରେ ଆତ୍ମା ଅଛି, ଆମେ ଆତ୍ମାକୁ କି ଦେଖେଇ ପାରିବ? କିନ୍ତୁ ବିଭିନ୍ନ ପ୍ରକାର ପ୍ରମାଣ ସହିତ ପ୍ରମାଣିତ କଲେ ଯେ ଆମେ ହଉଛେ ଆତ୍ମା। ସେପରି ଆଜିର ପଏଣ୍ଟ ଆମର ରହିବ ଭଗବାନଙ୍କର ଅସ୍ତିତ୍ୱର ପ୍ରମାଣ। ଭଗବାନ କିପରି ଅସ୍ତିତ୍ୱ ଅଛି, ଭଗବାନଙ୍କ ଯୋଗୁଁ କିପରି ଏ ପୃଥିବୀ ଚାଲିଛି ବା କିପରି ଏ ସବୁ ଜିନିଷ ଠିକ ଠାକରେ ଚାଲିଛି। ଇଏ ଆଜିର ଆମର ଆଲୋଚ୍ୟ ବସ୍ତୁ। ଦୟାକରି ସମସ୍ତଙ୍କୁ ମୁଁ ଅନୁରୋଧ କରିବି, ଆପଣମାନେ ଚେଷ୍ଟା କରନ୍ତୁ ଭିଡିଓ ଅନ୍ କରିକି ଧ୍ୟାନ ପୂର୍ବକ ଶ୍ରବଣ କରିବେ। ତା ସହିତ ଯଦି କିଛି ପ୍ରଶ୍ନ ଆପଣଙ୍କର ଉଠି ପାରୁଥାଏ ମନରେ, ତାହେଲେ ନୋଟ କରନ୍ତୁ। ଆମେ ଶେଷ ଆଲୋଚନା କରିବା। ଆମେ ଟପିକ ଆଜି ସାରିବା ପାଇଁ ପ୍ରୟାସ କରିବା। ଯଦି କେହି କିଛି ବୁଝିପାରୁନଥିବେ, ତାହେଲେ ନିଶ୍ଚିତ ରୂପରେ ଟିପିଥିବେ, ଲାଷ୍ଟକୁ ପଚାରିବେ ପ୍ରଶ୍ନ। ହରେ କୃଷ୍ଣ। भगवान के अस्तित्व के ପ୍ରମାଣ, ମାନେ ଭଗବାନ ଅଛନ୍ତି କି ନାହାନ୍ତି। इस ब्रह्मांड स्तर पर भी कृष्ण का नियंत्रण देख सकते हैं। ଅର୍ଥାତ୍ ଏହି ବ୍ରହ୍ମାଣ୍ଡରେ, ଏ ବ୍ରହ୍ମାଣ୍ଡ ପରେ ମଧ୍ୟ ଅନ୍ୟ ଏକ ବ୍ରହ୍ମାଣ୍ଡ ଅଛି, ଯେଉଁ ବ୍ରହ୍ମାଣ୍ଡରେ ଭଗବାନ ଅଛନ୍ତି। ଆମେ ସେ ବ୍ରହ୍ମାଣ୍ଡକୁ ବିଶ୍ୱାସ କରିପାରୁଛେ ବା ନ କରିପାରୁଛେ, ସେଇଟା ହଉଛି ଅଲଗା କଥା। କିନ୍ତୁ ଏ ବ୍ରହ୍ମାଣ୍ଡରେ ମଧ୍ୟ ଭଗବାନଙ୍କର ଅସ୍ତିତ୍ୱ ଅଛି, ତାର ପ୍ରମାଣ ଦେଖନ୍ତୁ। उदाहरणार्थ यहाँ अनेक विशाल ग्रह है। यह पृथ्वी तो मात्र एक छोटा ग्रह है, फिर भी इस ग्रह पर अटलांटिक तथा प्रशांत सागर जैसे महासागर है और बड़े बड़े पर्वत तथा गगनचुंबी इमारत है। ଏ ଫଟୋ ଟିକେ ଦୟାକରି ଦେଖନ୍ତୁ। ଏ ଫଟୋଟିରେ ସମସ୍ତ ଗ୍ରହମାନ ଘୂର୍ଣ୍ୟମାନ ହଉଛନ୍ତି। ଅର୍ଥାତ୍ ପ୍ରତ୍ୟେକ ଗ୍ରହ ନିଜ ନିଜ କକ୍ଷରେ କଣ ଘୂର୍ଣ୍ୟମାନ ହଉଛନ୍ତି। କେହି କାହା ସହିତ ଆକ୍ସିଡେଣ୍ଟ ହଉନାହାନ୍ତି କି କେହି କାହାର କେତେବେଳେ କାହାର ସ୍ପିଡ କମି ଯାଉନି କି କାହାର ସ୍ପିଡ ବଢି ଯାଉନି। ସମସ୍ତେ ନିଜ ନିଜ କକ୍ଷରେ ଘୂର୍ଣ୍ୟମାନ ହଉଛନ୍ତି। ତାହେଲେ ଏତେ ଗ୍ରହ ମାନଙ୍କ ମଧ୍ୟରୁ ଇଏ ତ ପୃଥିବୀ ହଉଛି କଣ ଏକ ଛୋଟ ମାତ୍ର ଗ୍ରହ। ଆମେ ଯୋଉ ଗ୍ରହରେ ବାସ କରୁଛେ, ଏ ଗ୍ରହ ନାଁ କଣ ହଉଛି? ପୃଥିବୀ। ଏ ପୃଥିବୀ ଗ୍ରହ ହଉଛି କଣ ନା ସବୁଠାରୁ ଛୋଟ ଗ୍ରହ। ଏବଂ ଏଇ ଛୋଟ ଗ୍ରହରେ କଣ ଅଛି ନା ଆଟଲାଣ୍ଟିକ ପରି ବିରାଟ ମହାସାଗର ଅଛି, ବା ଏଇ ଛୋଟ ଗ୍ରହରେ ପ୍ରଶାନ୍ତ ମହାସାଗର ରହିଛି। ଖାଲି ପ୍ରଶାନ୍ତ ମହାସାଗର, ଆଟଲାଣ୍ଟିକ ମହାସାଗର ନୁହେଁ, ଆହୁରି ମଧ୍ୟ ବଡ ବଡ ପର୍ବତ, ପାହାଡ, ଗଗନଚୁମ୍ବୀ ଇମାରତ ମାନେ ବିରାଟ ବଡ ବିଲ୍ଡିଂ ବି ରହିଛି। ଏତନେ ଦେଖନ୍ତୁ, ଏତେ ସବୁ ବିରାଟ ବିରାଟ ନଦୀ, ପାହାଡ, ପର୍ବତ ଥାଇକି ମଧ୍ୟ ଇଏ ପୃଥିବୀ ବାୟୁରେ କଣ ହଉଛି? ବାୟୁରେ ଉଡୁଛି ବା ବାୟୁରେ କଣ ପହଁରୁଛି। ରାଇ କେ ଫାଏ କେ ସମାନ, ଅର୍ଥାତ୍ ଇଏ ଭାସୁଛି, ପବନରେ ଭାସୁଛି। ଏ ଯୋଉ ପିକ୍ଚର ଦେଖୁଛନ୍ତି ପୃଥିବୀ, ଦେଖନ୍ତୁ ସମସ୍ତେ, ଏଇ ଯୋଉ ପୃଥିବୀ ଦେଖନ୍ତୁ କଣ ହଉଛି। ଏ ପୃଥିବୀ ଗ୍ରହ ରେ ଏତେ ବିରାଟ ବିରାଟ ସାଗର, ମହାସାଗର ବା ତିନି ଭାଗ ଜଳ, ଏକ ଭାଗ ସ୍ଥଳ, ସେ ସ୍ଥଳରେ ବି ବିରାଟ ବିରାଟ ଆପାର୍ଟମେଣ୍ଟ ଅଛି, ବିରାଟ ବିରାଟ ପାହାଡ, ପର୍ବତ, ନଦୀ ଥାଇକି ମଧ୍ୟ ଇଏ ଭାସୁଛି, ଶୂନ୍ୟରେ ଭାସୁଛି। ତାହେଲେ ପ୍ରଶ୍ନ ଉଠୁଛି, ଏହାକୁ କିଏ ଭସାଉଛି? इतने सारे बोझ के बावजूद भी ये पृथ्वी वायु में रुई के फाहे के समान तैर रही है। इसे कौन तैर रहा है? ଆକୁ କିଏ ଭସଉଛି? ପୃଥିବୀ ଏତେ ଓଜନ ହେଇକି ମଧ୍ୟ ଇଏ ପୃଥିବୀ କିଏ ଭସଉଛି? क्या आप हवा में बालू के एक कण तक को तैर सकता है? କାହାର ଶକ୍ତି ଅଛି, କାହାର ସାମର୍ଥ୍ୟ ଅଛି ଗୋଟେ ବାଲୁ, ଏକ ଗୋଟେ କଣ ବାଲିକି ବାୟୁରେ ଭସେଇ ପାରିବ? କାହାର ଶକ୍ତି ଅଛି କୁହନ୍ତୁ? କାହାର ଶକ୍ତି ନାହିଁ କି ଆମମାନଙ୍କର କାହାର ଶକ୍ତି ନାହିଁ ଆମେ ଗୋଟେ ବାଲିକୁ ବାୟୁରେ ଭସେଇବାର ଶକ୍ତି ନାହିଁ। ଯଦି ଆମର ଶକ୍ତି ନାହିଁ ଯେ ଆମେ ବାୟୁକୁ ଭସେଇ ପାରିବା ନାହିଁ, ବାଲିକି ବାୟୁରେ ଭସେଇ ପାରିବା ନାହିଁ, କି କୁଟା କାଠିକି ଏମିତି କୌଣସି ବସ୍ତୁ ନାହିଁ ଯେ ଆମେ ବାୟୁରେ ଭସେଇ ପାରିବା, ତାହେଲେ ଭାବନ୍ତୁ ଏ ପୃଥିବୀ ଏତେ ୱେଟ୍, ଏତେ ଭାରୀ ହେଇକି ଆକୁ କଣ କରୁଛି ନା ଏ ଶୂନ୍ୟରେ ଭାସୁଛି, ତାକୁ କିଏ ଭସଉଛି? आप भले ही पृथ्वी के गुरुत्व के नियम तथा अन्य कोई बातों की चर्चा करते हैं, किंतु आप इसे नियंत्रित नहीं कर सकते हैं। ଏବାର ଉଦ୍ଦେଶ୍ୟ ହେଉଛି ଆପଣ ଏ ପୃଥିବୀର ବିଭିନ୍ନ ପ୍ରକାର ନିୟମରେ ଚର୍ଚ୍ଚା କରୁଛେ, ଆମେ କରୁଛେ, କିନ୍ତୁ ଏ ପୃଥିବୀକୁ ଆମେ ନିୟନ୍ତ୍ରଣ କରିପାରିବା ନାହିଁ। କି ଆମ ମାଇଣ୍ଡରେ କୋଉଦିନ ଷ୍ଟ୍ରାଇକ୍ ହଉନି, ଏଡ଼େ ବଡ ପୃଥିବୀ, ଏତେ ୱେଟ୍, ଏତେ ବିଶାଳ ନା, ନଦୀ ନାଳ ପର୍ବତରେ ପରିପୂର୍ଣ୍ଣ, ଇଏ ଭାସୁଛି କେମିତି? କିଏ ଭସଉଛି? କୋଉ ସାଇଣ୍ଟିଷ୍ଟ ଭସଉଛି ଏକୁ? କୌଣସି ସାଇଣ୍ଟିଷ୍ଟ ବା କୌଣସି ବ୍ୟକ୍ତିର ତ ଶକ୍ତି ନାହିଁ ଗୋଟିଏ ବାଲୁକା ଅଥବା ବାଲିକି ଏ ପବନରେ ଭସିବାର ଶକ୍ତି ନାହିଁ। ଏତେ ବଡ ବିଶାଳ ଗ୍ରହ କେମିତି ଶୂନ୍ୟରେ ଭାସୁଛି? ଏ ପ୍ରଶ୍ନ ବା ଏ ଜିଜ୍ଞାସା ଆମମାନେ କରିବା ଉଚିତ। आकाश पर पृथ्वी कैसे तैर रही है? ଏ ତ ଆକାଶ ଦେଖନ୍ତୁ, ଆକାଶର ୱେଟ୍ କେତେ, ସରି, ଆର୍ଥର ୱେଟ୍ କେତେ, ପୃଥିବୀର ୱେଟ୍ ଦେଖନ୍ତୁ କେତେ ଟନ୍ ଲେଖା ହେଇଛି, କେତେ ଟନ୍ ଲେଖା ହେଇଛି ଗଣିକି ବି କହିପାରିବେନି ମତେ ଲାଗୁଛି। ଏଇଟା ହଉଛି ୱେଟ୍ ଅଫ ଆର୍ଥ, ଆମ ବିଶ୍ୱର ଓଜନ। ଆମେ ମାନେ ଗଣିକି ବି କହିପାରିବେ ଏତିକି ୱେଟ୍। ହେଲେ ଭାବନ୍ତୁ ଏତେ ୱେଟର ପୃଥିବୀ କେମିତି ମନକୁ ବା ଶୂନ୍ୟରେ କେମିତି ଭାସୁଛି? କିଏ ଭସଉଛି? ପ୍ରଶ୍ନ ଉଠିବ। କୌଣସି ସାଇଣ୍ଟିଷ୍ଟ ଭସେଇ ପାରିଥାଏ କି? ପ୍ରଶ୍ନ ଆସିପାରେ, ଅନ୍ୟ କିଏ ସେ ଜଣେ ବିରାଟ କିଏ ଜଣେ ଅଛନ୍ତି, ସିଏ ଭସେଇ ପାରୁଥାନ୍ତି। ତାହେଲେ ଚାଲନ୍ତୁ ଯିବା, ଦେଖିବା ଆକାଶରେ ପୃଥିବୀ କିପରି ଭାସୁଛି। ଆକାଶରେ ପୃଥିବୀ କିପରି ଭାସୁଛି? ଆକାଶରେ ପୃଥିବୀ ଅର୍ଥାତ୍ ଖାଲି ପୃଥିବୀ ନୁହଁ, ସୂର୍ଯ୍ୟ, ଚନ୍ଦ୍ର, ଯେତେ ବି ଗ୍ରହ ଅଛନ୍ତି, ଯେତେ ବି ପ୍ଲାନେଟ ଅଛି, ଯେତେ ବି ତାରାମାନେ ଅଛନ୍ତି, ଏମାନେ କିପରି ଭାସୁଛନ୍ତି? ଆଙ୍କୁ କିଏ ଭସଉଛି? ବୁଝିହେଲା? କ୍ଲିୟର? ହରେ କୃଷ୍ଣ। ସମସ୍ତେ ଲେଖନ୍ତୁ, ଲାଷ୍ଟକୁ ପ୍ରଶ୍ନ ପଚରା ହବ। ପ୍ରଶ୍ନ ପଚାରନ୍ତି ଡାଉଟ ସବୁ, ନହେଲେ ନର୍ଭସ ହେଇ ଭିଡିଓ ଅଫ୍ କରିଦେବେ। ନାହିଁ, ପ୍ରଶ୍ନ ନାହିଁ। आपका हवाई जहाज हवा में उड़ता है, किंतु जैसे ही पेट्रोल समाप्त हो जाएगा, ये तुरंत गिर पड़ेगा। अतः एक ऐसा जहाज जो हवा में अस्थायी रूप से तैर सकता है, यदि उसे बनाने में अनेक वैज्ञानिक की जरूरत पड़ता है। देखिए, आपका हवाई जहाज हवा में उड़ता है, ଅର୍ଥାତ୍ ଆମର ଯୋଉ ଉଡ଼ା ଜାହାଜ କହୁଛି ନା ପବନରେ ଉଡୁଛି, କିନ୍ତୁ ଯେତେବେଳେ ଏ ଉଡ଼ାଜାହାଜରୁ ପେଟ୍ରୋଲ ସମାପ୍ତ हो जाएगा, ପେଟ୍ରୋଲ ସମାପ୍ତ ହୋଇଯିବ, ସେ ତୁରନ୍ତ ତଳକୁ ଖସିଯିବ। ବୁଝି ହଉଛି ନାଇଁ? ଉଡ଼ାଜାହାଜରେ ଯେତେବେଳେ ପେଟ୍ରୋଲ ସରିଯିବ, ଦେଖନ୍ତୁ, ଉଡ଼ାଜାହାଜ କଣ କହୁଛି? ଉଡୁଛି ଏୟାରରେ। ଏଇ ଉଡ଼ାଜାହାଜଟି ଯେତେବେଳେ ପେଟ୍ରୋଲ କଣ ହବ? ସରିଯିବ, ଏ କଣ ଉଡି ପାରିବ ନା? ଉଡି ପାରିବ ନାହିଁ, ସିଧା ତଳକୁ ଖସିଯିବ। ତେଣୁ ଏହା ଏକ ଏପରି ଜାହାଜ ଯାହା ପବନରେ ଅସ୍ଥାୟୀ ରୂପରେ ଉଡ଼ିପାରେ। ଏ ଯୋଉ ସାଇଣ୍ଟିଷ୍ଟ ବା ଏ ଯୋଉ ଜୀବମାନେ ଏ ଯୋଉ ଜାହାଜ ତିଆରି କରିଛନ୍ତି, ଏରୋପ୍ଲେନ ତିଆରି କରିଛନ୍ତି, ଆମେ କହିବା କଣ? ଉଡ଼ାଜାହାଜ। ଏ ଉଡ଼ାଜାହାଜ ଅସ୍ଥାୟୀ ଅଟେ, ସ୍ଥାୟୀ ନୁହଁ। ଅର୍ଥାତ୍ ପେଟ୍ରୋଲ ଥିଲା ପର୍ଯ୍ୟନ୍ତ ଇଏ ଉଡ଼ିପାରେ। ପେଟ୍ରୋଲ ସରିଗଲେ ଇଏ କଣ ହବ? ପୁଣି ତଳକୁ ଖସି ପଡିବ। କିନ୍ତୁ ପ୍ରଶ୍ନ ଉଠୁଛି, ଯଦି ଗୋଟେ ସାଧାରଣ ଉଡ଼ାଜାହାଜ ଉଡ଼ିବା ପାଇଁ ପେଟ୍ରୋଲ ଆବଶ୍ୟକ କରେ, ପେଟ୍ରୋଲ ବିନା ଉଡ଼ି ପାରେ ନାହିଁ, ତାହେଲେ ଆପଣମାନେ ଭାବନ୍ତୁ, ଇଏ ପୃଥିବୀ ପରି ବିରାଟ ଜାହାଜ ଆକାଶରେ ଉଡୁଛି, ତ ପେଟ୍ରୋଲ କିଏ ଦଉଛି? ତାର ପେଟ୍ରୋଲ ସରିଯାଉଛି। ଅନାଦି କାଳରୁ ଏ ଉଡ଼ାଜାହାଜ ଉଡୁଛି, ପୃଥିବୀ ଉଡୁଛି, ଆଜି ନୁହଁ, ଏମିତି ଉଡୁଥିବ ମଧ୍ୟ। ତାହେଲେ ଭାବନ୍ତୁ, ଏ ଇନ୍ଧନ ପାଉଛି କୋଉଠୁ? ଇଏ ଜିଜ୍ଞାସା କରିବା ଉଚିତ। ଏବଂ ଏହି यदि उसे बनाने में अनेक वैज्ञानिक की जरूरत पड़ती है, ଯଦି ଏଇ ଅସ୍ଥାୟୀ ଉଡ଼ାଜାହାଜକୁ ତିଆରି କରିବା ପାଇଁ ଅନେକ ବୈଜ୍ଞାନିକ ମାନଙ୍କର ଆବଶ୍ୟକ ଅଛି, ଏଟା ଅଟୋମେଟିକ ଆସିନି, ଅନେକ ବୈଜ୍ଞାନିକ ମାନଙ୍କର ଆବଶ୍ୟକତା ପଡୁଛି, तो क्या ये संभव है कि ये विशाल पृथ्वी अपने आप ही तैर रही है? ଯଦି ସାଧାରଣ ଏ ଅସ୍ଥାୟୀ ଉଡ଼ାଜାହାଜକୁ ତିଆରି କରିବା ପାଇଁ ଏତେ ବୈଜ୍ଞାନିକ ମାନଙ୍କର ହାତ ଅଛି ବା ଏତେ ବୈଜ୍ଞାନିକ ମାନଙ୍କର ବୁଦ୍ଧି ଲାଗିଛି ବା ଏତେ ବୈଜ୍ଞାନିକ ମାନଙ୍କର ଆବଶ୍ୟକତା ଅଛି, ତ ଏଇ ବିଶାଳ ରୂପୀ ପୃଥିବୀ ଯୋଉ ଆକାଶରେ ଭାସୁଛି ବା ଆକାଶରେ ଉଡୁଛି, ଏହା ପାଇଁ କଣ କୌଣସି ସାଇଣ୍ଟିଷ୍ଟର ବୁଦ୍ଧିର ଆବଶ୍ୟକ ନାହିଁ? କୌଣସି ସାଇଣ୍ଟିଷ୍ଟ ଆବଶ୍ୟକ ନାହିଁ? ଏକ ମନକୁ ଉଡୁଛି। ଯଦି ସାଧାରଣ ଗୋଟେ ଉଡ଼ାଜାହାଜ ପାଇଁ ଏତେ ବିଜ୍ଞାନୀ, ଏତେ ସାଇଣ୍ଟିଷ୍ଟ ମାନଙ୍କର ଆବଶ୍ୟକ ଅଛି, ଏତେ ବଡ ବିଶାଳ ପୃଥିବୀ ଆକାଶରେ ଉଡୁଛି, ତା ପାଇଁ କଣ ସାଇଣ୍ଟିଷ୍ଟ ଆବଶ୍ୟକ ନାହିଁ?
ନିଶ୍ଚିତ ରୂପେ ସାଇଣ୍ଟିଷ୍ଟ ଆବଶ୍ୟକ ଅଛି। ସେ ସାଇଣ୍ଟିଷ୍ଟ କିଏ? ସେ ଭଗବାନ। ଏ ମଣିଷ କିଏ ଉଡେଇ ପାରିବେନି। ମଣିଷ ଉଡେଇ ପାରିବେ ନା। ମଣିଷ ଗୋଟେ ମଣିଷର ଶକ୍ତି ନାହିଁ ଗୋଟେ ଧୂଳିକଣକୁ ଉଡେଇବା ପାଇଁ, ସେ କେମିତି ପୃଥିବୀକୁ ଉଡେଇବ? ହଁ, ଗୋଟେ ଅସ୍ଥାୟୀ ରୂପରେ ଜାହାଜକୁ ଉଡେଇ ପାରେ, ଅସ୍ଥାୟୀ ରୂପରେ, ସ୍ଥାୟୀ ରୂପରେ ନୁହଁ, ସବୁଦିନ ପାଇଁ ନୁହଁ, ସିଏ ପୁଣି ପେଟ୍ରୋଲ ଥିଲା ପର୍ଯ୍ୟନ୍ତ। ତାହେଲେ ଭାବନ୍ତୁ, ସ୍ଥାୟୀ ରୂପରେ ଏ ଯୋଉ ବିଶାଳ ପୃଥିବୀ ପରି ଜାହାଜ ଆକାଶରେ ଉଡୁଛି, ତାକୁ କିଏ ଉଡୁଛି ବା ବୁଲୁଛି, ତାକୁ କିଏ ବୁଲଉଛି? ମନକୁ ବୁଲି ଯାଉଛି। ଏ ସାଧାରଣ ଅସ୍ଥାୟୀ ଉଡାଜାହାଜ ପାଇଁ ସାଇଣ୍ଟିଷ୍ଟ ମାନଙ୍କର ଆବଶ୍ୟକ ଅଛି, ଏ ସ୍ଥାୟୀ ଜାହାଜ ପାଇଁ ସାଇଣ୍ଟିଷ୍ଟ ମାନଙ୍କର ଆବଶ୍ୟକ ନାହିଁ। କିନ୍ତୁ ସେ ସାଇଣ୍ଟିଷ୍ଟ କିଏ? ସେ ଭଗବାନ। ଏ ପୃଥିବୀ ପଛରେ ଭଗବାନଙ୍କର ହାତ ଅଛି ଆଉ ଭଗବାନଙ୍କର ବୁଦ୍ଧି ଅଛି ବା ଭଗବାନଙ୍କର ଶକ୍ତି ଅଛି। ନାଇଁ ପ୍ରଭୁ, ପ୍ରମାଣ ଦରକାର। ପ୍ରମାଣ ନା କଣ? ଆଡଭୋକେଟ ଯଦି ଆମେ ଯାହା କହିବା କୋର୍ଟରେ କଣ ଦରକାର? ଆମର ଜଣେ ଓକିଲ ଥିଲେ ପା, କିଏ ସେ ପ୍ରଭୁ? କିଏ ଓକିଲ ଥିଲେ? ଆପଣ ଯାହା କହିବେ ପ୍ରମାଣ ସହିତ। ଆପଣ ଜଜ କହିବେ କଣ? ପ୍ରମାଣ। ହଁ, ହରେ କୃଷ୍ଣ। କଣ କହୁଛନ୍ତି ନା, ମୁଁ ଭୁଲି ଯାଉଛି। କହିବାର ଉଦ୍ଦେଶ୍ୟ ହଉଛି, ଆପଣ ଯାହା କୋର୍ଟରେ କହିବେ, ଜଜ ଆପଣଙ୍କୁ କଣ କହିବ? ଏଭିଡେନ୍ସ ଦିଅନ୍ତୁ, ହଁ କି ନାଇଁ? ପ୍ରଭୁଜୀ ମୁହଁ ଦେଖାନ୍ତୁ, ହଁ, ପ୍ରମାଣ ଦିଅନ୍ତୁ, ନହେଲେ ସେ ବିଶ୍ୱାସ କରିବନି। ଆମର ବି ସେ ପ୍ରମାଣ ଦରକାର। କାହିଁ ବିଶ୍ୱାସ କରିବୁ ପ୍ରଭୁ? ଦେଖନ୍ତୁ ପ୍ରମାଣ କଣ। ପ୍ରମାଣ କଣ ଭଗବାନ କହୁଛନ୍ତି ନା, ଭଗବତ ଗୀତା 15 ଅଧ୍ୟାୟ 13 ନମ୍ବର ଶ୍ଲୋକରେ ଭଗବାନ କହୁଛନ୍ତି। ତାହେଲେ ଚାଲନ୍ତୁ, 15:13 ଭଗବାନ କଣ କହୁଛନ୍ତି ଆମେ ଟିକେ ଆସ୍ୱାଦନ କରିବା ଭଗବତ ଗୀତା। ଠିକ ଅଛି, 15:13। 15:13 ସମସ୍ତେ ଦେଖାଯାଉଛି ତ? ଦେଖନ୍ତୁ, ହଁ, ଦେଖାଯାଉଛି। ହେଲେ 15:13 ଭଗବାନ କଣ କହିଲେ? ଗାମାବିଶ୍ୟ ଚ ଭୂତାନି ଧାରୟାମି ଅହಂ ଓଜସା ପୁଷ୍ମାମି ଚୌଷଧି ସର୍ବାଃ ସୋମଭୂତ ରସାତ୍ମକଃ। ଅର୍ଥାତ୍ ଗାମାବିଶ୍ୟ ଚ ଭୂତାନି, ଗମାବିଶ୍ୟ ଅର୍ଥାତ୍ ଏ ଯୋଉ ଲୋକ, ଏ ଯୋଉ ଗ୍ରହ, ଗମ ଆବିଶ୍ୟ, ଏ ପ୍ରତ୍ୟେକ ଗ୍ରହରେ, ପ୍ରତ୍ୟେକ ଲୋକରେ ଆବିଶ୍ୟ ମାନେ ମୁଁ ପ୍ରବେଶ କରେ। ମୁଁ ମାନେ କିଏ କହୁଛନ୍ତି ଲୋକ? ଭଗବାନ କୃଷ୍ଣ କହୁଛନ୍ତି। ଇଏ ଯୋଉ ଯେତେ ଗ୍ରହ ଆମେ ଦେଖୁଛେ, ଏ ଯୋଉ କଣ କେତେ ଗ୍ରହ, ନବଗ୍ରହ, ହଁ, ସୂର୍ଯ୍ୟ, ଚନ୍ଦ୍ର, ପୃଥିବୀ, ବୃହସ୍ପତି, ଯାହା ଯାହା ଗ୍ରହ ବି ଅଛନ୍ତି, ଇଏ ସବୁ ଗ୍ରହରେ ଭଗବାନ କଣ କହୁଛନ୍ତି? ହଁ, ଗମ ଆବିଶ୍ୟ, ଏଇ ଗ୍ରହରେ ମୁଁ ପ୍ରବେଶ କରେ। ପ୍ରବେଶ କରି କଣ କରନ୍ତି? ଭୂତାନି ଧାରାୟାମି, ଏ ଜୀବଗଣ ଧାରଣ କରି ପୋଷଣ କରି ପୁଷ୍ମାମି, ମୁଁ ପ୍ରତ୍ୟେକ ଲୋକ ବା ଗ୍ରହରେ ପ୍ରବେଶ କରେ। ମୋର ଶକ୍ତି ଯୋଗୁ ନିଜ ନିଜ କକ୍ଷ ମଧ୍ୟରେ ଏମାନେ ରହନ୍ତି। ବୁଝିପାରିଲେ? ମୋର ଶକ୍ତି ଯୋଗୁ, ଅର୍ଥାତ୍ ଭଗବାନଙ୍କର ଶକ୍ତି ଯୋଗୁ ଇଏ ଯୋଉ ସମସ୍ତ ଗ୍ରହ ଆମେ ଦେଖିଲେ, ଇଏ କଣ ନିଜ ନିଜ କକ୍ଷରେ ରହନ୍ତି, ହଉଛି ପ୍ରମାଣ। ଭଗବତ ଗୀତାରେ ଭଗବାନ କହିଦେଲେ। ବୁଝି ହଉଛି ନା ବୁଝି ହଉନି? ଗମାବିଶ୍ୟ ଚ ଭୂତାନି ଧାରୟାମି ଅହಂ ଓଜସା। ହେ ଅର୍ଜୁନ, ଇଏ ଯେତେ ଗ୍ରହ ଦେଖୁଛ, ଇଏ ଯେତେ ଲୋକ ଦେଖୁଛ, ଇଏ ପ୍ରତ୍ୟେକ ଗ୍ରହରେ ମୁଁ ପ୍ରବେଶ କରେ ଏବଂ ମୋର ଶକ୍ତି ଯୋଗୁ ଇଏ ପ୍ରତ୍ୟେକ ଗ୍ରହ କଣ କରୁଛନ୍ତି? ଇଏ ପ୍ରତ୍ୟେକ ଗ୍ରହ ବାୟୁରେ ଉଡୁଛନ୍ତି ବା ବାୟୁରେ ଭାସମାନ ହଉଛନ୍ତି। ତାହେଲେ ଭଗବାନଙ୍କ ଶକ୍ତିରେ ଏ ସମସ୍ତ ଗ୍ରହ ଭାସମାନ ହଉଛନ୍ତି। ଠିକ ଅଛି, ବୁଝିଲେ? ତାହେଲେ ଭଗବାନ ନାହାନ୍ତି? ଯଦି ପ୍ରଶ୍ନ ଉଠେ, ଭଗବାନ ନାହାନ୍ତି? ୟେସ୍, ଭଗବାନ ଅଛନ୍ତି। ଦେଖିହେଲା ତ? କଣ ଭଗବାନ କହିଲେ 15:13ରେ? मैं घोषित करते हैं, मैं भौतिक लोकों में प्रवेश करता हूं और उन्हें ऊपर तैरने देता हूं। ଅର୍ଥାତ୍ ମୁଁ ପ୍ରତ୍ୟେକ ଗ୍ରହରେ ପ୍ରବେଶ କରେ ଏବଂ ୟାକୁ କଣ କରେ? ମୋ ଶକ୍ତି ମାଧ୍ୟମରେ ଆକୁ କଣ କରେ? ଉଡ଼ାଏ ବା ଭାସମାନ କରେ। ତାହେଲେ କିଏ କଲେ?
ଭଗବାନ କଲେ ବା ଭଗବାନଙ୍କ ଶକ୍ତି ଦ୍ଵାରା ଏ ସବୁ ପୃଥିବୀ ଗ୍ରହ କଣ ହଉଛି ନା ଆଜି ଭାସମାନ ହଉଛି ବା କଣ ତାଙ୍କର ନିଜ ନିଜ କକ୍ଷରେ ଘୂର୍ଣ୍ଣୟମାନ ହଉଛନ୍ତି। ଦେଖନ୍ତୁ, ଆମେ ଉଡାଜାହାଜ ତିଆରି କରୁଛେ, ବସ୍ ତିଆରି କରୁଛେ, କାର ତିଆରି କରୁଛେ, ଯାହା ସବୁ ଅସ୍ଥାୟୀ। ଅର୍ଥାତ୍ ଆକୁ କଣ କରିବା ଦରକାର, ମାନେ ଏ ପେଟ୍ରୋଲ ସରିଲେ ବନ୍ଦ ହେଇଯିବ। କିନ୍ତୁ ଆଉ ଗୋଟେ କଥା ହଉଛି କଣ ନା ଏଥିରେ ଆକ୍ସିଡେଣ୍ଟ ହବାର ସମ୍ଭାବନା ବହୁତ ଅଛି। ଉଡାଜାହାଜ ଆକ୍ସିଡେଣ୍ଟ ହେଉଛି ନାଇଁ, ଏଟା ଫ୍ଲାଇଟ କ୍ରାଶ ହେଇଯାଉଛି କି ନାଇଁ? କିନ୍ତୁ ଭଗବାନ ଯୋଉ ପୃଥିବୀ ଉଡଉଛନ୍ତି, ପୃଥିବୀ କେତେବେଳେ ଧ୍ୱଂସ ହେଇଯାଉଛି, କାହା କାହା ସହିତ ବାଡେଇକି ଆକ୍ସିଡେଣ୍ଟ ହେଇଯାଉଛି? ଆଉ ପୃଥିବୀ ବୁଧ ଗ୍ରହ କେତେବେଳେ ବାଡେଇକି ଆକ୍ସିଡେଣ୍ଟ ହେଇଗଲାଣି ନା? ଭଗବାନ ଏପରି ସୁନ୍ଦର ଆରେଞ୍ଜମେଣ୍ଟ କରିଛନ୍ତି, ଯେଉଁ ଆରେଞ୍ଜରେ ପ୍ରତ୍ୟେକ ଗ୍ରହ ନିଜ ନିଜ କକ୍ଷରେ ଘୂର୍ଣ୍ଣ ନେଉଛନ୍ତି, କେହି କାହା ଗ୍ରହ ସହିତ ନୋ ଆକ୍ସିଡେଣ୍ଟ। ଆମେ ଟ୍ରାଫିକ ଅଛି, ରେଡ ଲାଇଟ ମାନେ ରହୁଛନ୍ତି, ଗ୍ରୀନ ଲାଇଟ ଯାଉଛନ୍ତି ସେମାନେ ନା, ଏମାନେ କଣ ହଉଛନ୍ତି, ନିଜ ନିଜ କକ୍ଷରେ ଠିକ ଜାଗାରେ କଣ ଘୂର୍ଣ୍ଣୟମାନ ହଉଛନ୍ତି। ପୂର୍ଣ୍ଣିମା ଅମାବାସ୍ୟା ଚେଞ୍ଜ ହେଇଯାଉଛି ନା? ଯେତେବେଳେ ପୂର୍ଣ୍ଣିମା ହବା କଥା ହଉଛି, ସେତେବେଳେ ଅମାବାସ୍ୟା ହବା କଥା ଅମାବାସ୍ୟା ହେଉଛି। 7 ଡେଜ୍, 30 ଡେଜ୍, କାହିଁକି ଆପଣ 7 ଡେଜ୍ ଆଜିର ସାଇଣ୍ଟିଷ୍ଟ କି 8 ଡେଜ୍ ବାହାର କରିପାରିଲେନି? ଆମର 7 ଦିନ କଣ? ସୋମ, ମଙ୍ଗଳ, ବୁଧ, ଗୁରୁ, ଶୁକ୍ର, ଶନି, ରବି, 7 ଡେଜ୍। କାହିଁ ଆଜିର ସାଇଣ୍ଟିଷ୍ଟ ଆଉ ଗୋଟେ ଡେ ଆଡ କରିପାରୁନାହାନ୍ତି? ଚାହିଁଲେ କରିପାରିବେନି? ରବି ପରେ ଆଉ ଗୋଟେ ଡେ କରିଦିଅନ୍ତୁ, ସୋମ ଡେ। ଠିକ ଅଛି, ଗୋଟେ କମେଇ ପାରୁନାହାନ୍ତି କାହିଁ ସାଇଣ୍ଟିଷ୍ଟ ମାନେ? ଦିନ ରାତି 24 ଘଣ୍ଟା 25 ଘଣ୍ଟା କାହିଁ କରିପାରୁନାହାନ୍ତି? 365 ଦିନ କାହିଁ କରାହେଇଛି? ଏ ସବୁ ଆମେ ଜିଜ୍ଞାସା କରିବା ଉଚିତ। ସେ କିଏ ବନେଇଛି? ଏ ରୁଲ ସବୁ କିଏ କରିଛି? ମନୁଷ୍ୟ କରିଛି? ମନୁଷ୍ୟ କରିଛି? ମତେ କହିପାରିବେ ମନୁଷ୍ୟ କରିଛି? କିଛି ପ୍ରମାଣ ଆପଣ ଦେଇପାରିବେ ମନୁଷ୍ୟର? ଯଦି ପ୍ରମାଣ ଦେଇପାରିବେ ଲେଖନ୍ତୁ, ଲାଷ୍ଟ ଆଲୋଚନା କରିବା। କିଛି କିଛି ମନୁଷ୍ୟ କରିନି, ଯାହା ବନେଇ ହେଇଛି ଭଗବାନ ବନେଇ ଦେଇଛନ୍ତି। 7 days means 7 days, 30 days means 30 days. ନାଇଁ କଣ? ଏଇ ଟାଇମରେ ପୂର୍ଣ୍ଣିମା ହବ, ଏଇ ଟାଇମରେ ଅମାବାସ୍ୟା ହବ, ହଁ, ସୋମ ପରେ ମଙ୍ଗଳ ହବ। ଆପଣ କହିପାରିବେ ସୋମ ପରେ ବୁଧ ହବ। ବୁଝିହଉଛି ତ? ତେଣୁ କହିବାର ଉଦ୍ଦେଶ୍ୟ ହଉଛି ଏସବୁ କିଏ ବନେଇଛି? ଭଗବାନଙ୍କ ଦ୍ଵାରା ବନିଆ ହେଇଛି। ତେଣୁ ଭଗବାନ କହୁଛନ୍ତି, ମୁଁ ଶକ୍ତି ମାଧ୍ୟମରେ ପ୍ରତ୍ୟେକ ଗ୍ରହରେ ପ୍ରବେଶ କରେ ଏବଂ ପ୍ରତ୍ୟେକ ଗ୍ରହକୁ ସ୍ଥାୟୀ ଭାବରେ ଉଡଉଛି। ଅନାଦି କାଳରୁ ଏ ଗ୍ରହ କଣ ଉଡୁଛନ୍ତି। जिस तरह हवाई जहाज को उड़ाने के लिए पायलट ବା चालक को उसमें प्रवेश करना पड़ता है, उसी तरह उस पृथ्वी को तैरती रखने के लिए कृष्ण उसके भीतर प्रवेश हुए है। ये सहज सच्चाई है। ଦେଖନ୍ତୁ, ଯେପରି ଇଏ ଫ୍ଲାଇଟ କୁ ଉଡେଇବା ପାଇଁ କଣ କରେ ନା ଜଣେ ପାଇଲଟ ତା ଭିତରେ ପ୍ରବେଶ କରେ, ତାକୁ କଣ୍ଟ୍ରୋଲ କରେ, ତାକୁ ନିୟନ୍ତ୍ରଣ କରେ। ହଁ କି ନାଇଁ? ନା ମନକୁ ଉଡୁଛି ଫ୍ଲାଇଟ ଟା? ନାଇଁ, ତା ଭିତରେ ଜଣେ ପାଇଲଟ ଅଛି, ସେ କଣ୍ଟ୍ରୋଲ କରୁଛି, ଫ୍ଲାଇଟ କି କଣ୍ଟ୍ରୋଲ କରୁଛି। ସେହିପରି ଏ ପୃଥିବୀ ରୂପୀ କଣ ଆମେ କହିବା ଫ୍ଲାଇଟ ରେ ଡ୍ରାଇଭର କିଏ? ସେ ପାଇଲଟ କିଏ ସେ? ମତେ ଲାଗୁଛି କ୍ଲାସଟା ଟିକେ ଡିଫିକଲ୍ଟ ହଉଛି, ବୁଝି ହଉନି। ହ୍ୟାଣ୍ଡ ରେଜ୍ କଲେ ବୁଝି ହଉଛି ତ ନା ଡିଫିକଲ୍ଟ ହଉଛି କ୍ଲାସ? ବୁଝି ହଉଛି ତ? ହଁ, ହ୍ୟାଣ୍ଡ ରେଜ୍ କଲେନି ଆଉ। ପିକୁନ ପ୍ରଭୁ, ବୁଝି ହଉଛି ତ ନା କଣ କ୍ରିଟିକାଲ ହଉଛି କ୍ଲାସ? ହଁ, ପିକୁନ ପ୍ରଭୁ, ବୁଝି ହଉଛି ତ କ୍ଲାସ? ହଁ, ଯେପରି ଟିକେ ଖାଲି ଧ୍ୟାନ ଦେଇ ଶ୍ରବଣ କରନ୍ତୁ, ବୁଝିଯିବେ, କିଛି ଅସୁବିଧା ନାହିଁ। ଯେପରି ଏ ଜଗତରେ ଫ୍ଲାଇଟ କୁ ଜଣେ ପାଇଲଟ କଣ୍ଟ୍ରୋଲ କରିଥାଏ, ସେପରି ଏ ପୃଥିବୀ ରୂପୀ କଣ ଆମର ଯୋଉ ଫ୍ଲାଇଟ କୁ କିଏ କଣ୍ଟ୍ରୋଲ କରୁଛନ୍ତି? ଭଗବାନ କଣ୍ଟ୍ରୋଲ କରୁଛନ୍ତି ବା ଭଗବାନଙ୍କର ଶକ୍ତି କଣ୍ଟ୍ରୋଲ କରୁଛି, ଯାହାଫଳରେ ସୂର୍ଯ୍ୟ ସର୍ବଦା ପୂର୍ବ ଦିଗରେ ଉଦିତ ହଉଛନ୍ତି। କିଏ ନିୟମ କରିଛି?
ଭଗବାନ କରିଛନ୍ତି। ପଶ୍ଚିମ ଦିଗରେ ଅସ୍ତ ହେବେ, କିଏ ନିୟମ କରିଛନ୍ତି? ଭଗବାନ କରିଛନ୍ତି। ଚନ୍ଦ୍ର ଏଇ ଦିଗରେ ଉଦିତ ହେବେ, ପୂର୍ଣ୍ଣିମା ଚନ୍ଦ୍ର, ଅମାବାସ୍ୟା ଚନ୍ଦ୍ର, ଏସବୁ କିଏ ନିୟମ କରିଛନ୍ତି? ଭଗବାନ କରିଛନ୍ତି। ଏ ମନୁଷ୍ୟ କିଛି କରିନି। ତେଣୁ ଭଗବାନଙ୍କର ଅସ୍ତିତ୍ୱ ଅଛି ବା ଭଗବାନଙ୍କର ଶକ୍ତି ବିରାଜମାନ, ବା ଆମେ ଏଇ କହିପାରିବା ଯେ ଭଗବାନ ଅବସ୍ଥିତ ଅଛନ୍ତି। ଭଗବାନ ନାହାନ୍ତି ନୁହଁ, ଭଗବାନ ଅଛନ୍ତି। ଇଏ ସବୁ ଦେଖିକି ଆମେ ଅନୁଭବ କରିପାରିବା ଯେ ଭଗବାନ ଅଛନ୍ତି ବୋଲି। आपके अपनी लघु सृष्टि के आधार पर भगवान सृष्टि को पहचाना। ପୁଣି ଭଗବାନଙ୍କର ଅସ୍ତିତ୍ୱ ଆମେ ଦେଖିବା, କେମିତି ଭଗବାନ ଅଛନ୍ତି। ହଁ, ये सभी को पता है कि करोड़ अरब वर्षों से सूर्य ताप का वितरण कर रहा है। ଆମେ ସମସ୍ତେ ଜାଣିଛେ ସୂର୍ଯ୍ୟ କେଉଁ କୋଟି କୋଟି ଯୁଗରୁ କଣ କରୁଛି ନା ହିଟ୍ ଏବଂ ଲାଇଟ୍ ବିତରଣ କରୁଛି। कोई नहीं जानता ये कब से है, कोई नहीं जानता। ଅର୍ଥାତ୍ ଏ ସୂର୍ଯ୍ୟ କେଉଁ ଅନାଦି କାଳରୁ ବା କେଉଁ ଦିନ ଠାରୁ ଏ ହିଟ୍ ଏବଂ ଲାଇଟ୍ ବିତରଣ କରୁଛନ୍ତି, ତାହାକୁ କେହି ଜାଣିନାହାନ୍ତି। କୋଉ ଅନାଦି କାଳରେ ଦଉଛନ୍ତି। आपका ताप वितरण केंद्र पावर हाउस यदि एक दिन भी तेल या कोयला ना रहे तो पूरा न्यूयॉर्क अंधकार में डूब जाएगा। ଦେଖନ୍ତୁ, ଯଦି ଆମେ ପାୱାର ହାଉସରେ ଗୋଟେ ଦିନ ଯଦି ଅଏଲ ସର୍ଟେଜ ହେଇଗଲା ବା ଅଏଲ ଯଦି ନ ମିଳିଲା କି କୋଇଲା ଯଦି ନ ମିଳିଲା, ଟୋଟାଲ କଣ ଗୋଟେ ସହର ଅନ୍ଧକାର ହେଇଯିବ। ହଁ କି ନାଇଁ କୁହନ୍ତୁ? ଯଦି ପାୱାର ହାଉସରେ କୋଇଲା କୁହନ୍ତୁ, ଜଳ କୁହନ୍ତୁ, ଯାହା ଦ୍ୱାରା ଇଲେକ୍ଟ୍ରିକ ଉତ୍ପାଦନ ହେଉଛି, ହଁ, କୋଇଲା କହିପାରିବେ, ଜଳ କହିପାରିବେ ବା ପେଟ୍ରୋଲ କହିପାରିବେ, ଯଦି ସର୍ଟେଜ ହେଇଗଲା ବା ଯଦି ମିଳିଲା ନାହିଁ, ତ ଆମର କଣ ହଉଛି? ପାୱାର କଟ୍ ହଉଛି। ଏସବୁ ନୁହଁ? ଆମ ଖରାଦିନେ ପାୱାର କଟ୍ ହଉଛି ନା, ଜଳର ଅଭାବ ଯୋଗୁ କି କୋଉଠି ପେଟ୍ରୋଲ ଅଭାବ ହେଲେ ସେମାନେ କଣ କରୁଛନ୍ତି? ପାୱାର କଟ୍ କରୁଛନ୍ତି। ବା କୋଉଠି କୋଇଲାର ଅଭାବ ହେଲେ, ନ୍ୟୁୟର୍କରେ କୋଇଲାର ଅଭାବ ହେଲେ କଣ କରନ୍ତି? ଟୋଟାଲ ନ୍ୟୁୟର୍କ ସହର ଅନ୍ଧକାର ହେଇଯାଉଛି। ଆପଣ ଭାବନ୍ତୁ, ଯଦି ପାୱାର ହାଉସ, ହଁ, ଯିଏ ହିଟ୍ ଏବଂ ଲାଇଟ୍ ପ୍ରଦାନ କରୁଛି, ଯଦି ଗୋଟାଏ ଦିନ ତେଲ କିମ୍ବା କୋଇଲା କିମ୍ବା ଜଳର ଅଭାବ ହେଲେ ଟୋଟାଲ ସହର ଅନ୍ଧକାର ହେଇଯାଉଛି। आप कल्पना कीजिए कि करोड़ अरब वर्ष से सूर्य जो एक समान तापमान से ताप का वितरण कर रहा है, उससे ये ईंधन कहां से प्राप्त होता है? ଆପଣ ବୁଦ୍ଧି ଲଗାନ୍ତୁ, ଚିନ୍ତା କରନ୍ତୁ। ସମସ୍ତେ ବୁଦ୍ଧିମାନ ବ୍ୟକ୍ତି। ଏଠି ଯିଏ ଆସିଛନ୍ତି, ଭଗବାନଙ୍କ କୃପାରୁ ଆସିଛନ୍ତି। ତେଣୁ ଆପଣ ସମସ୍ତେ ବୁଦ୍ଧି ଲଗାନ୍ତୁ, ଯେଉଁ ସୂର୍ଯ୍ୟ କରୋଡ଼ ଆରବ ବର୍ଷ ରୁ ଆମମାନଙ୍କୁ ତାପ, ହିଟ୍ ଏବଂ ଲାଇଟ୍ ବିତରଣ କରୁଛି, ତେବେ ଆକୁ ଇନ୍ଧନ କିଏ ଦଉଛି? ସୂର୍ଯ୍ୟକୁ ଇନ୍ଧନ କିଏ ଦଉଛି? ଯେପରି ପାୱାର ହାଉସରେ ଇନ୍ଧନ ବିନା ପାୱାର ହାଉସ କଣ ଇଲେକ୍ଟ୍ରିସିଟି ସପ୍ଲାଏ କରିପାରିବ ନାହିଁ, ଟୋଟାଲ ସହର ଅନ୍ଧକାର ହେଇଯିବ। ଆପଣ ଭାବନ୍ତୁ, କେଉଁ ଅନାଦି କାଳରୁ, କୋଉ ଆରବ କରୋଡ଼ ବର୍ଷରୁ ଯେଉଁ ସୂର୍ଯ୍ୟ ଆମକୁ ଇଲେକ୍ଟ୍ରିସିଟି ଦଉଛନ୍ତି, ହିଟ୍ ଏବଂ ଲାଇଟ୍ ଦଉଛନ୍ତି, ତାହେଲେ ଏ ସୂର୍ଯ୍ୟକୁ ଇନ୍ଧନ କିଏ ଦଉଛି ବା ସୂର୍ଯ୍ୟ କେଉଁଠି ଇନ୍ଧନ ପ୍ରାପ୍ତ କରୁଛନ୍ତି? ଇଏ ଆମେ ଜିଜ୍ଞାସା କରିବା ଉଚିତ। କୋଉଠି ଇନ୍ଧନ ପ୍ରାପ୍ତ କରୁଛନ୍ତି? ଦେଖନ୍ତୁ, where does energy come from? ଆମେ ପାୱାର ହାଉସକୁ ତେଲ ଯୋଗାଉଛେ, କୋଇଲା ଯୋଗାଉଛେ, ଆଉ କଣ ଯୋଗାଉଛେ? ଜଳ ଯୋଗାଉଛେ। କଣ ପାଇଁ? ହିଟ୍ ଏବଂ ଲାଇଟ୍ ପାଇଁ। ସେହିପରି ଆପଣମାନେ ଚିନ୍ତା କରନ୍ତୁ, ସୂର୍ଯ୍ୟ କେଉଁ ଅନାଦି କାଳରୁ ଆମକୁ ହିଟ୍ ଏବଂ ଲାଇଟ୍ ଦଉଛି, ତାହେଲେ ସୂର୍ଯ୍ୟକୁ ତ କିଏ ଜଣେ ଯୋଗାଉଥିବ ନା ଇନ୍ଧନ। ତାହେଲେ ସୂର୍ଯ୍ୟ କିଏ ଇନ୍ଧନ ଯୋଗାଉଛି? ସେ ବ୍ୟକ୍ତି କିଏ? ସେ ଭଗବାନ ଯୋଗାଉଛନ୍ତି। ସାଇଣ୍ଟିଷ୍ଟ ଯୋଗେଇ ପାରିବ? ସମ୍ଭବ? ସୂର୍ଯ୍ୟଲୋକ ଯାଇପାରିବ ସାଇଣ୍ଟିଷ୍ଟ? କିଏ ଯୋଗାଉଛି? ଭଗବାନ ଯୋଗାଉଛନ୍ତି ନାଇଁ? ସେଥିପାଇଁ କୁହାଯାଉଛି କଣ ନା ଭଗବାନ ଭଗବତ ଗୀତାରେ କହିଲେ, ପୁଣି ପ୍ରମାଣ। ପ୍ରଭୁ ପ୍ରମାଣ କଣ? ପ୍ରମାଣ ଦେଖନ୍ତୁ, ଭଗବାନ ସପ୍ତମ ଅଧ୍ୟାୟ 8 ନମ୍ବର ଶ୍ଲୋକରେ କହିଲେ, ଗୀତା ଅଛି, ଆପଣ ଦେଖିପାରିବେ 7:8। ହଁ, ଦେଖାଯାଉଛି ସମସ୍ତେ କି? ଭଗବାନ କଣ କହିଲେ? ରସ ଅହମ ଅପ୍ସୁ କୌନ୍ତେୟ ପ୍ରଭାସ୍ମି ଶଶି ସୂର୍ୟୟୋଃ। ହେ ଅର୍ଜୁନ, ରସ ଅହମ ଅପ୍ସୁ କୌନ୍ତେୟ, ମୁଁ ହଉଛି ରସ କାହାର? ଅପ୍ ମାନେ ଜଳର, ମୁଁ ଜଳର ହଉଛି ଟେଷ୍ଟ ବା ରସ। ଆଉ କଣ? ପ୍ରଭାସ୍ମି ଅର୍ଥାତ ଯୋଉ ହିଟ୍ ଏବଂ ଲାଇଟ୍ ବା ଆଲୋକ କାହାର? ଶଶି ସୂର୍ୟୟୋଃ, ସୂର୍ଯ୍ୟ ଏବଂ ଚନ୍ଦ୍ରର ଏ ଯୋଉ ଆଲୋକ ହଉଛି କଣ? ସିଏ ମୁଁ ବା ମୋ ଦ୍ଵାରା ଏ ସୂର୍ଯ୍ୟ ଚନ୍ଦ୍ର ଆଲୋକ ପ୍ରାପ୍ତ କରୁଛନ୍ତି। ପ୍ରମାଣ ପାଇଲେ? ଭଗବାନ ସପ୍ତମ ଅଧ୍ୟାୟ 8 ନମ୍ବର ଶ୍ଲୋକରେ କହିଥିଲେ ପ୍ରଭାସ୍ମି ଶଶି ସୂର୍ଯ୍ୟୟୋଃ, ଅର୍ଥାତ ଏ ଯୋଉ ସୂର୍ଯ୍ୟ ଏବଂ ଚନ୍ଦ୍ର ଏ ଯୋଉ ଲାଇଟ୍ ପାଉଛନ୍ତି, କୋଉଠୁ ପାଉଛନ୍ତି ନା ମୋଠୁ ପାଉଛନ୍ତି। ମୁଁ ନଦେଲେ ପାୱାର ହାଉସ ବନ୍ଦ, ସୂର୍ଯ୍ୟ ଲାଇଟ୍ ହିଟ୍ ଲାଇଟ୍ ଦେଇପାରିବେ ନାହିଁ। ଯେମିତି ପାୱାର ହାଉସକୁ କୋଇଲା ଯୋଗିଆ ହଉଛି, ଜଳ ଯୋଗିଆ ହଉଛି ସେ ହିଟ୍ ଏବଂ ଲାଇଟ୍ ପ୍ରଦାନ କରିବା ପାଇଁ, ସେହିପରି ଏ ସୂର୍ଯ୍ୟକୁ କିଏ ହିଟ୍ ଦଉଛି, କିଏ ଇନ୍ଧନ ଯୋଗାଉଛି? ପ୍ରଭାସ୍ମି ଶଶି ସୂର୍ଯ୍ୟ। ଭଗବାନ କହିଲେ ଭଗବତ ଗୀତା 7.8, ସମସ୍ତେ ଟିପନ୍ତୁ, ଦେଖିଦେବେ। କଣ କହିଲେ? ମୁଁ ସୂର୍ଯ୍ୟ ଚନ୍ଦ୍ରକୁ ହିଟ୍ ଏବଂ ଲାଇଟ୍ ଯୋଗାଉଛି, ଯାହାଫଳରେ ସୂର୍ଯ୍ୟ ଆମକୁ ଆଲୋକ ଦଉଛି। ତାହେଲେ ଭଗବାନ ନାହାନ୍ତି? ଭଗବାନ ଅଛନ୍ତି, କିନ୍ତୁ ଆମେ ଭଗବାନଙ୍କୁ ଦେଖିପାରୁନେ। ଭଗବାନଙ୍କୁ ଶକ୍ତି ମାଧ୍ୟମରେ ଦେଖିବା ଦରକାର। ये तो मात्र एक भगवान की सृष्टि का अंश है। कल्पना कीजिए, यदि भगवान की सृष्टि इतनी अत्यंत अनंत और असीमित और ओजस्वी है, तो ये सृष्टिकर्ता कितना शक्ति संपन्न होगा। ଦେଖନ୍ତୁ, ସୂର୍ଯ୍ୟ ଅନାଦି କାଳରୁ କୋଉ ଆରବ କରବ କାଳରୁ ହିଟ୍ ଏବଂ ଲାଇଟ୍ ଦଉଛନ୍ତି କାରଣ ଭଗବାନଠାରୁ ପ୍ରାପ୍ତ ହେଇକି। ଇଏ ତ ଭଗବାନଙ୍କର କଣ ଗୋଟେ କ୍ଷୁଦ୍ର ସୃଷ୍ଟି, ନଗ୍ନ ସୃଷ୍ଟି। ତାହେଲେ ଭାବନ୍ତୁ, କଳ୍ପନା କରନ୍ତୁ, ଭଗବାନଙ୍କ ପାଖରେ ଏମିତି କିନ୍ତୁ କୋଟି କୋଟି ଗ୍ରହ ଭଗବାନ ସୃଷ୍ଟି କରୁଛନ୍ତି ନିଶ୍ୱାସରୁ। ଭଗବାନଙ୍କ ନିଶ୍ୱାସରୁ ଅନନ୍ତ କୋଟି କୋଟି ବ୍ରହ୍ମାଣ୍ଡ ସୃଷ୍ଟି ହଉଛି। ଏପରି ଅନନ୍ତ କୋଟି କୋଟି ବ୍ରହ୍ମାଣ୍ଡରେ ମଧ୍ୟ ସୂର୍ଯ୍ୟ ଅଛନ୍ତି, ଚନ୍ଦ୍ର ଅଛନ୍ତି। ଖାଲି ସୂର୍ଯ୍ୟ ନୁହଁ, ଚନ୍ଦ୍ର ନୁହଁ, ଅନେକ ପ୍ଲାନେଟ ଅଛି। ତେଣୁ ଭାବନ୍ତୁ, ହେଲେ ଭଗବାନଙ୍କର କେତେ ଶକ୍ତି ହୋଇନଥିବ। ଏମିତି କରୋଡ଼ କରୋଡ଼ ସୂର୍ଯ୍ୟକୁ ଯୋଉ ଭଗବାନ ଶକ୍ତି ପ୍ରଦାନ କରୁଛନ୍ତି, ଭଗବାନଙ୍କର ଶକ୍ତି କେତେ ନ ହେଇଥିବ। ତାହେଲେ ଆମେ ଭଗବାନଙ୍କର ଶକ୍ତିକୁ ଦେଖିକି, ଶକ୍ତିମାନକୁ ଦେଖିକି ଶକ୍ତିକି ଅନୁଭବ କରିବା ଉଚିତ। ଶକ୍ତିମାନ କୁ ଦେଖିକି ଶକ୍ତି କି ଅନୁଭବ କରିବା ଅଛି, ସରି, ଭୁଲ କହିଦେଲି, ଶକ୍ତିକୁ ଦେଖିକି ଶକ୍ତିମାନକୁ ଅନୁଭବ କରିବାର ଅଛି। ଶକ୍ତି କିଏ ସେ? ଯେ ସୂର୍ଯ୍ୟ, ଚନ୍ଦ୍ର, ଜଳ, ପୃଥିବୀ, ଆକାଶ, ଅଗ୍ନି, ବାୟୁ, ଇଏ ସବୁ ଶକ୍ତି। ଇଏ ଶକ୍ତି କିଏ ପ୍ରଦାନ କରୁଛନ୍ତି? ଶକ୍ତିମାନ। ଶକ୍ତିମାନ କିଏ ସେ? ଭଗବାନ। ବୁଝିଲେ? ତେଣୁ ପ୍ରତ୍ୟେକ ଶକ୍ତିକୁ ଦେଖିକି ଆପଣ ଶକ୍ତିମାନଙ୍କୁ ସ୍ମରଣ କରିବା ଉଚିତ। ରାଧାରାଣୀ ଭଗବାନଙ୍କର ଶକ୍ତି, ରାଧାରାଣୀଙ୍କ ଶକ୍ତିକୁ ଦେଖିକି ଶକ୍ତିମାନ ଭଗବାନ କୃଷ୍ଣକୁ ଆପଣ ମନେ ପକେଇବା ଉଚିତ। ବୁଝିପାରିଲେ ତ ମୋ କଥା? ତେଣୁ ଯୋଉଠି ଆମେ ଶକ୍ତି ଦେଖୁଛେ, ସେ ଶକ୍ତି କୋଉଠି ଆସୁଛି? ଶକ୍ତିମାନ ଭଗବାନଙ୍କ ଠାରୁ। ये विचार करने योग्य है। प्रत्येक वस्तु में हम ईश्वर की चेतना देख सकते हैं। ପ୍ରତ୍ୟେକ ବସ୍ତୁରେ ଆମେ ଦେଖିପାରିବା। प्रत्येक वस्तु में हम ईश्वर की चेतना देख सकते हैं। हम एक घड़ी देखते हैं, ଖାଲି ପୃଥିବୀ ନୁହଁ, ଖାଲି ସୂର୍ଯ୍ୟ ନୁହଁ, ଖାଲି ଚନ୍ଦ୍ର ନୁହଁ। ଦେଖନ୍ତୁ, ଯୋଉଟା ଆମ କଣ୍ଟ୍ରୋଲରେ ବି ଅଛି, ଆମେ ଦେଖୁଛେ ନା। हम एक घड़ी देखते हैं जो बहुत सुंदर है। इसकी मशीन परिशुद्ध है और सही समय का ज्ञान देती है। ये देखकर हम उस घड़ी की निर्माता के बारे में सोचते हैं कि वो कितना निपुण होगा, इसमें कितना ज्ञान होगा। ଦେଖନ୍ତୁ, ଆମେ ଗୋଟେ ଘଡି ଦେଖୁଛେ। ଘଡ଼ିଟା କେମିତି ଘଡି ହେଇଛି? କେମିତି ଘଡି ହେଇଛି? ସୁନ୍ଦର ଘଡି ହେଇଛି, ନାଇଁ କଣ? ଅତି ସୁନ୍ଦର ଘଡି।
ତାହେଲେ ଭାବନ୍ତୁ, ଇଏ ସୁନ୍ଦର ଘଡି ଆମକୁ ସମୟର ଜ୍ଞାନ ଦେଉଛି, ଠିକ ଠିକ ସମୟର ଜ୍ଞାନ ଦେଉଛି। ଏବଂ କଣ ଇଏ କେତେ ସୁନ୍ଦର ଭାବେ ଡିଜାଇନ ସେ କରିଛି। ତାହେଲେ ଭାବନ୍ତୁ, ଏ ଯୋଉ ସୁନ୍ଦର ଜ୍ଞାନ ପ୍ରଦାନ କରୁଥିବା ଘଡିକୁ ଦେଖି ଘଡିର ନିର୍ମାତା ବିଷୟରେ ଆମେ ଭାବୁଥାଉ କି? ଏ ଘଡି କିଏ ତିଆରି କରିଛି, ଆମେ ତା ବିଷୟରେ ଭାବୁନୁ। ତାହେଲେ ଆପଣ ବୁଦ୍ଧି ଲଗାନ୍ତୁ, ଇଏ ସୁନ୍ଦର ଘଡି ଯିଏ ଏତେ ସୁନ୍ଦର ଭାବେ ତିଆରି କରିଛି ଏବଂ ଯିଏ ବୁଦ୍ଧି ଲଗେଇଛି, ଯିଏ ଜ୍ଞାନ ଲଗେଇଛି, ସିଏ କେତେ ନିପୁଣ ହୋଇନଥିବ ବା ସିଏ କେତେ ଏକ୍ସପର୍ଟ ହୋଇନଥିବ ବା ତାର କେତେ ଜ୍ଞାନ ନଥିବ, ଇଏ ଜିଜ୍ଞାସା କରିବା ଉଚିତ। ଆମେ ମାର୍କେଟରୁ ଘଣ୍ଟା କିଣିକି ଆଣିଲେ ହେରି, ଦେଖୁଛେ ଘଣ୍ଟାଟା କେତେ ସୁନ୍ଦର ଭାବେ ତିଆରି ହେଇଛି, କେତେ ଡିଜାଇନ ହେଇଛି, କେତେ ନିପୁଣ ଭାବେ ହେଇଛି, କେତେ ଜ୍ଞାନ ଲାଗିଛି, ଆମକୁ ପରଫେକ୍ଟ ସମୟ ପ୍ରଦାନ କରୁଛି। ତାହେଲେ ଆକୁ ଯିଏ ତିଆରି କରିଛି ତାର କେତେ ଜ୍ଞାନ ନଥିବ ବା ସିଏ କେତେ ଜ୍ଞାନବାନ ହୋଇଥିବ। ତେଣୁ who is the creator? ଏ ଘଣ୍ଟାର ଜଣେ କ୍ରିଏଟର ଅଛି, ବୁଝିଲା ତ? କ୍ରିଏଟର, କ୍ରିଏସନ, ଏ ଘଣ୍ଟା ହେଲା କ୍ରିଏସନ। କ୍ରିଏସନ ମିନ୍ସ କ୍ରିଏଟର, ବୁଝିପାରିଲେ? Creation means creator. ଯୋଉଠି କ୍ରିଏସନ ଅଛି, ତା ପଛରେ କ୍ରିଏଟର ଅଛନ୍ତି। ଘଣ୍ଟା ହେଲା କ୍ରିଏସନ, ତା ପଛରେ କ୍ରିଏଟର ଅଛନ୍ତି, ଜଣେ ବ୍ୟକ୍ତି ଅଛନ୍ତି। ସେମିତି ପୃଥିବୀ ହେଲା କଣ? କ୍ରିଏସନ, ତା ପଛରେ କ୍ରିଏଟର ଅଛନ୍ତି, ଭଗବାନ ଅଛନ୍ତି। ଡିଜାଇନ ମିନ୍ସ ଡିଜାଇନର। ଏ ଘଣ୍ଟାକୁ ଯିଏ ସୁନ୍ଦର ଭାବେ ଡିଜାଇନ କରିଛି, ନାଇଁ କଣ ଡିଜାଇନ ହେଇଛି, ଡିଜାଇନ ମାନେ ୟା ପଛରେ ଡିଜାଇନର ଅଛି। Design means designer, creation means creator, paint means painter. ଯିଏକୁ ତିଆରି କରିଛି, ସୁନ୍ଦର ଘଣ୍ଟା ଦେଖୁଛେ, ଯିଏ ତିଆରି କରିଛି ତା ପଛରେ ପେଣ୍ଟର ହାତ ଅଛି। ବୁଝିହେଉଛି ତ? କହିବାର ଉଦ୍ଦେଶ୍ୟ ହଉଛି, ଯେପରି ପ୍ରତ୍ୟେକ ଡିଜାଇନର ପଛପଟେ ଜଣେ ଡିଜାଇନର ହାତ ଅଛି, ଜଣେ ପ୍ରତ୍ୟେକ କ୍ରିଏସନର ପଛପଟେ ଗୋଟେ କ୍ରିଏଟର ହାତ ଅଛି, ପ୍ରତ୍ୟେକ ପେଣ୍ଟର ପଛପଟେ ଜଣେ ପେଣ୍ଟର ହାତ ଅଛି, ସେଭଳି ବିଶାଳ ପୃଥିବୀକୁ ଯିଏ ତିଆରି କରିଛି, ଯିଏ ଡିଜାଇନ କରିଛି, ତା ପଛରେ ଜଣେ ଡିଜାଇନ ହାତ ଅଛି। ଏ ବିଶାଳ ବିଶାଳ ପୃଥିବୀକୁ ଯିଏ କ୍ରିଏସନ କରିଛି, ତା କ୍ରିଏସନ ପଛପଟେ ଜଣେ କ୍ରିଏଟର ହାତ ଅଛି। ଏ ପୃଥିବୀକୁ ଯିଏ ପେଣ୍ଟ କରିଛି, ତା ପଛରେ ମଧ୍ୟ ଗୋଟେ ପେଣ୍ଟର ହାତ ଅଛି। Design means designer, creation means creator, paint means painter. Are you all clear? ଆଗକୁ ଯିବା। संसार में किसी श्रेष्ठ बुद्धि वाले व्यक्ति की प्रशंसा करने से पहले हम सोचना चाहिए कि इस बुद्धि को बनाने वाला कितना श्रेष्ठ ବା ନିପୁଣ होगा। ଆମେ ବ୍ୟକ୍ତିର ବୁଦ୍ଧି କି ପ୍ରଶଂସା କରୁଛେ, ଯେପରିକି କୁହନ୍ତୁ, ଯିଏ ମୋବାଇଲ ତିଆରି କଲା ତାର ବୁଦ୍ଧି କି ପ୍ରଶଂସା କରୁଛେ, ବାସ୍ ସେ ମୋବାଇଲର କଣ ଯୋଉ ଇଏଟା କେତେ ବୁଦ୍ଧିମାନ ହେଇନଥିବ। ଯିଏ fridge, TV, washing machine ଇଏ ସବୁ ତିଆରି କଲା, ଆମେ ତା ବୁଦ୍ଧିକୁ କଣ କରୁଛେ? ସାବାସ କରୁଛେ, ପ୍ରଶଂସା କରୁଛେ। ବୁଝିହଉଛି ତ? ଯିଏ ମୋବାଇଲ ତିଆରି କରିଛି, TV, fridge, AC, washing machine, ଯାହା ଲାପଟପ୍ ଯିଏ ତିଆରି କରିଛି, ତାର ବୁଦ୍ଧିକୁ ଆମେ ପ୍ରଶଂସା କରୁଛେ, ହଁ କି ନାହିଁ? ତାହେଲେ ଭାବନ୍ତୁ, ସେ ବ୍ୟକ୍ତିର ଆମେ ବୁଦ୍ଧିକୁ ପ୍ରଶଂସା କରୁଛେ, କିନ୍ତୁ ସେ ବ୍ୟକ୍ତିର ବୁଦ୍ଧିକୁ ଯିଏ ବନେଇଛି ସେ କେତେ ଶ୍ରେଷ୍ଠ ନହେଇଥିବ। ମନେକର ଆମ ପାଖରେ ଅଛନ୍ତି ପ୍ରଭାତ ପ୍ରଭୁ। ମନେକର ପ୍ରଭାତ ପ୍ରଭୁ କଣ ବୁଦ୍ଧିରେ ଏକ୍ସପର୍ଟ ଅଛନ୍ତି। ଗୋଟେ ମନେକର ଲାପଟପ୍ ତିଆରି କଲେ ତାଙ୍କର ନିଜର ବୁଦ୍ଧି ଲଗେଇକି, ହଁ, ତାହେଲେ ଆମେ ପ୍ରଭାତକୁ ପ୍ରଶଂସା କରୁଛେ। ଆଜି ତେନ୍ଦୁଲକର ଭଲ ଖେଳୁଛି, ଆମେ ତେନ୍ଦୁଲକରକୁ ପ୍ରଶଂସା କରୁଛେ। କାଲି କହିପାରେ, ମତେ ତ ଜ୍ଞାନ ନାହିଁ ଏ ବିଷୟରେ, ମନେକର କିଏ ଜଣେ ଭଲ ଚମ୍ପିଆନ ଅଛି, ଆମେ ଚମ୍ପିଆନ ବୁଦ୍ଧିକି ପ୍ରଶଂସା କରୁଛେ, କି ଆମେ ମୋଦିକି ପ୍ରଶଂସା କରୁଛେ ବା ମୋଦି ଭଲ ପଲିଟିକ୍ସ କରୁଛି। ତେଣୁ ଭାବନ୍ତୁ, ସେ ବ୍ୟକ୍ତିର ବୁଦ୍ଧିକି ଆମେ ପ୍ରଶଂସା କରୁଛେ, କିନ୍ତୁ ସେ ବ୍ୟକ୍ତିର ବୁଦ୍ଧିକୁ ଯିଏ ତିଆରି କରିଛି ସିଏ କେତେ ଏକ୍ସପର୍ଟ ହେଇନଥିବ। ମୋ କଥା ବୁଝି ହଉଛି ତ? ସେ ବ୍ୟକ୍ତିର ବୁଦ୍ଧିକୁ ଯିଏ ତିଆରି କରୁଛି ସିଏ କେତେ ଏକ୍ସପର୍ଟ ହେଇନଥିବ।
यदि मनुष्य स्वयं अपनी बुद्धि की श्रेष्ठता का कारण हो तो प्रोफेसर आइंस्टाइन और सर जगदीश बोस जैसे बुद्धिमान व्यक्ति भी अपने जैसा मस्तिष्क बना सकते हैं। ଦେଖନ୍ତୁ, ଏଠି କୁହାଯାଉଛି, ପ୍ରଶ୍ନ ଉଠେ, ପ୍ରଭୁ, ଇଏ ବୁଦ୍ଧି ମଣିଷ ତିଆରି କରିଛି? ଇଏ ବି ପ୍ରଶ୍ନ ହେଇପାରେ, ନାଇଁ, ଭଗବାନ ତିଆରି କରୁନାହାନ୍ତି, ମନୁଷ୍ୟ ତିଆରି କରିଛି। ତାହେଲେ ଯଦି ଏ ବୁଦ୍ଧି ମନୁଷ୍ୟ ତିଆରି କରିଛି, ଯଦି ମନୁଷ୍ୟ ସ୍ୱୟଂ अपनी बुद्धि की श्रेष्ठता के कारण हो, ଯଦି ଜଣେ ମନୁଷ୍ୟ ତାର ନିଜର ବୁଦ୍ଧି ତିଆରି କରିପାରେ, ତେବେ ପ୍ରଫେସର ଆଇନଷ୍ଟାଇନ ଆପଣ ଜାଣିଛନ୍ତି, ସାର୍ ଜଗଦୀଶ ଜାଣିଛନ୍ତି ଯେ ଏସବୁ ବୁଦ୍ଧିମାନ ବ୍ୟକ୍ତି, ତାହେଲେ ତ ସିଏ ତାଙ୍କ ଭଳିଆ କଣ ଯୋଉ ବୁଦ୍ଧିମାନ ବ୍ୟକ୍ତି ଆହୁରି କିଛି ଲୋକଙ୍କୁ ତିଆରି କରିପାରିଥାନ୍ତେ। ବୁଝି ହଉଛି ନା ବୁଝି ହଉନି? ଯଦି ମନୁଷ୍ୟ ବୁଦ୍ଧିକୁ ତିଆରି କରିପାରୁଥାନ୍ତା, ତାହେଲେ ଇଏ ବୁଦ୍ଧିମାନ ବ୍ୟକ୍ତି, ଆପଣ କହନ୍ତୁ ତେନ୍ଦୁଲକର ତା ପୁଅକୁ ତ ବଡ ବଡ କ୍ରିକେଟର କରିପାରିଥାନ୍ତା, କି ଅନିଲ ଅମ୍ବାନୀ ତା ପୁଅକୁ ତ ଗୋଟେ ବିଶ୍ୱର ଶ୍ରେଷ୍ଠ ଧନୀ ବ୍ୟକ୍ତି କରିପାରିଥାନ୍ତା। ଆଉ କାହା ଏକ୍ଜାମ୍ପଲ ଦିଅନ୍ତୁ। କହିବାର ଉଦ୍ଦେଶ୍ୟ ହଉଛି, ଏ ଯୋଉ ଆମର ଯୋଉ ସାଇଣ୍ଟିଷ୍ଟ ମାନେ, ଗ୍ରେଟ୍ ଗ୍ରେଟ୍ ସାଇଣ୍ଟିଷ୍ଟ ମାନେ, ଯେମିତି ସାର୍ ଜଗଦୀଶ ଆଉ କି ଆଇନଷ୍ଟାଇନ, ଏମାନଙ୍କର ବୁଦ୍ଧି ମାନେ ଶ୍ରେଷ୍ଠ କଣ ସାଇଣ୍ଟିଷ୍ଟ, ବୈଜ୍ଞାନିକ, ଏମାନଙ୍କର ବୁଦ୍ଧି ବହୁତ। ତାହେଲେ ଏମାନଙ୍କର ବୁଦ୍ଧିମାନ ବ୍ୟକ୍ତି ଆଉ ଅନେକ ତିଆରି କରିପାରିଥାନ୍ତେ, ଯଦି ଏମାନେ ବୁଦ୍ଧି ତିଆରି କରିପାରୁଥାନ୍ତେ। ତାହେଲେ ମୋର ପ୍ରଶ୍ନ ଉଠୁଛି, ବୁଦ୍ଧି କଣ ମଣିଷ ତିଆରି କରିପାରେ? ବୁଝିହେଲାନି? ବାଉନ୍ସ ହେଇଗଲା କି? ବୁଝିପାରିଲେ କି? ହ୍ୟାଣ୍ଡ ରେଜ୍ କରନ୍ତୁ, ମୁଁ ଆଉ ଥରେ କହିବି। ସମସ୍ତେ ଭିଡ଼ିଓ ଅନ୍ କରନ୍ତୁ ଦୟାକରି। ଭିଡ଼ିଓ ଅନ୍ ନ କଲେ କଣ ବୁଝୁଛନ୍ତି ଆପଣମାନେ? ଭଗବାନ ଖାଲି ଗଜ ଗଜ ହେଇ ଯାଉଥିବେ, ଲାଭ କିଛି ନାହିଁ। ପ୍ରଶ୍ନ ଉଠୁଛି, ବୁଝିପାରିଲେ ସମସ୍ତେ ନା ମୁଁ ଆଉ ଥରେ କହିବି ଏଇଟା? ବୁଝିପାରିଲେନି? ଜୟ ଶୁଭଶ୍ରୀ ମାତାଜୀ ବୁଝିପାରିଲେନି। ଦେଖନ୍ତୁ, ଆଉ ଥରେ କୁହାହଉଛି। ଏଠି ପ୍ରଶ୍ନ ଉଠୁଛି, ଯୋଉ ମନୁଷ୍ୟର ବୁଦ୍ଧି ଅଛି, ସେ ମନୁଷ୍ୟକୁ ଆମେ ପ୍ରଶଂସା କରୁଛେ ଯାହାର ବୁଦ୍ଧି ଅଛି। ବୁଝିହେଲା? ଫାର୍ଷ୍ଟ ପଏଣ୍ଟ ବୁଝନ୍ତୁ, ଯେଉଁ ମନୁଷ୍ୟର ବୁଦ୍ଧି ଅଛି ଆମେ ତାକୁ ପ୍ରଶଂସା କରୁଛେ। ଯେମିତିକି କାହା କଥା କୁହନ୍ତୁ, ନରେନ୍ଦ୍ର ମୋଦିକି ଆମେ ପ୍ରଶଂସା କରୁଛେ, କାରଣ ତା ମୁଣ୍ଡରେ ବୁଦ୍ଧି ବହୁତ ଅଛି। ବୁଝିଲେ ଫାର୍ଷ୍ଟ ପଏଣ୍ଟ? ତାହେଲେ ସେକେଣ୍ଡ ପଏଣ୍ଟ ହେଲା, ଯଦି ଆମେ ନରେନ୍ଦ୍ର ମୋଦିକି ଆମେ ପ୍ରଶଂସା କରୁଛେ, ତା ମୁଣ୍ଡରେ ବୁଦ୍ଧି ଅଛି, ତାହେଲେ ତାକୁ ବୁଦ୍ଧି ଯିଏ ଦେଇଛି ତାକୁ ବା ସେ ବୁଦ୍ଧିକି ଯିଏ ତିଆରି କରିଛି, ସେ କେତେ ଏକ୍ସପର୍ଟ ହେଇନଥିବ, ସେ କେତେ ବୁଦ୍ଧିମାନ ହେଇନଥିବ, ତାକୁ ଆମେ ପ୍ରଶଂସା କରିବା ଉଚିତ। Second point. Third point, ଏଠି ପ୍ରଶ୍ନ ଉଠିପାରେ, ବୁଦ୍ଧି ମଣିଷ ତିଆରି କରିଛି? ନରେନ୍ଦ୍ର ମୋଦିର ବୁଦ୍ଧି ନରେନ୍ଦ୍ର ମୋଦି ତିଆରି କରିଛି କି ସାଇଣ୍ଟିଷ୍ଟ ସାର୍ ଜଗଦୀଶ କଥା କୁହନ୍ତୁ କି ଆଇନଷ୍ଟାଇନ କଥା କୁହନ୍ତୁ କି ମାର୍କୋନି କଥା କୁହନ୍ତୁ, ଏମାନଙ୍କ ବୁଦ୍ଧି ନିଜେ ତିଆରି କରିଛନ୍ତି? ଯଦି ପ୍ରଶ୍ନ ଉଠେ, ତାହେଲେ ଫୋର ପଏଣ୍ଟ, ଯଦି ବୁଦ୍ଧି ଏମାନଙ୍କର ବୁଦ୍ଧି ଏମାନେ ତିଆରି କରିଛନ୍ତି, ତାହେଲେ ଏମାନଙ୍କର ବୁଦ୍ଧି ଭଳିଆ ଅନେକ ସାଇଣ୍ଟିଷ୍ଟ ମଧ୍ୟ ଏମାନେ ତିଆରି କରିପାରିଥାନ୍ତେ। ଆରେ ତେନ୍ଦୁଲକର ଆହୁରି 100ଟା ତେନ୍ଦୁଲକର କରିପାରିଥାନ୍ତା ତା ବୁଦ୍ଧି ବଳରେ, କି କଣ ସାର୍ ଆଇନଷ୍ଟାଇନ ସେ ଆହୁରି 10ଟା ଆଇନଷ୍ଟାଇନ ତିଆରି କରିପାରିଥାନ୍ତେ, କି ଆମର ଯୋଉ କଣ ଜଗଦୀଶ ଆହୁରି 10ଟା ସାଇଣ୍ଟିଷ୍ଟ ତିଆରି କରିପାରିଥାନ୍ତେ ତାଙ୍କ ଭଳିଆ। ଯଦି ବୁଦ୍ଧି ସେମାନେ ତିଆରି କରିପାରୁଥାନ୍ତେ, ତାଙ୍କ ଭଳିଆ ବୁଦ୍ଧିମାନ ବ୍ୟକ୍ତି ସେମାନେ ଆହୁରି ଅନେକ ତିଆରି କରିପାରିଥାନ୍ତେ, ଯାହା ଫଳରେ ଆଜି ଯୋଉ ଆମର ବିଜ୍ଞାନ କ୍ଷେତ୍ରରେ ଯୋଉ ସାଇଣ୍ଟିଷ୍ଟ ଅଭାବ ଅଛି, ଅଭାବ ବି ନଥାନ୍ତା। ଖେଳ କ୍ଷେତ୍ରରେ ଯୋଉ ଶ୍ରେଷ୍ଠ ପ୍ଲେୟାର ଅଭାବ ଅଛି, ପ୍ଲେୟାର ଅଭାବ ନଥାନ୍ତା। କି ପଲିଟିକ୍ସ କ୍ଷେତ୍ରରେ ଯୋଉ ଶ୍ରେଷ୍ଠ ପଲିଟିକ୍ସ ଅଭାବ ଅଛି, ଏ ବି ଅଭାବ ନଥାନ୍ତା। କି ଧନବାନ ବ୍ୟକ୍ତି ଭିତରେ ଯୋଉ ଧନବାନ ବ୍ୟକ୍ତି ଅଭାବ ଅଛି, ଇଏ ବି ଅଭାବ ନଥାନ୍ତା। ତାହେଲେ ସବୁଥିରେ କାଇଁ ସର୍ଟେଜ ହଉଛି? ଆଜି ଗୁଡ ପ୍ଲେୟାର ସର୍ଟେଜ, ଧନୀ ବ୍ୟକ୍ତି ସର୍ଟେଜ, ହଁ, କ୍ରିକେଟ ଷ୍ଟାର ସର୍ଟେଜ, ସବୁଠି ସର୍ଟେଜ। କାହିଁ ସର୍ଟେଜ ହଉଛି? ଏଥିପାଇଁ ସର୍ଟେଜ ହଉଛି ଯେ ଆମେ ଆମର ବୁଦ୍ଧିକୁ ତିଆରି କରିପାରିବା ନାହିଁ। ଏଥର ବୁଝିଲେ ନା ନାହିଁ? ବୁଝିପାରିଲେନି? ଏ ବୁଦ୍ଧି କିଏ ତିଆରି କରିଛି? ଭଗବାନ ତିଆରି କରିଛନ୍ତି ବା ଭଗବାନଙ୍କର ବୁଦ୍ଧି ତିଆରି ହେଇଛି। ମଣିଷ ବୁଦ୍ଧି ତିଆରି କରିପାରିବ ନାହିଁ। ଏଥର ବୁଝିପାରିଲେ ଶୁଭଶ୍ରୀ ମାତାଜୀ? ଆଗକୁ ଯିବି। ସମସ୍ତେ ବୁଝିପାରିଲେ ତ? କାହାର ହ୍ୟାଣ୍ଡ ରେଜ୍ ହେଇନି ତ? ଆଗକୁ ଯିବି ମୁଁ। ଯଦି କିଏ ବୁଝି ନ ପାରିଲେ ହ୍ୟାଣ୍ଡ ରେଜ୍ କରିବେ। ତେଣୁ ସେଇ କଥା କୁହାହଉଛି ଯେ ଏ ବୁଦ୍ଧି, can scientist made brain? Scientist କଣ ବୁଦ୍ଧି ତିଆରି କରିପାରିବ ନା?
ସାଇଣ୍ଟିଷ୍ଟ ବୁଦ୍ଧି ତିଆରି କରିପାରିବ ନାହିଁ। ଯଦି ବୁଦ୍ଧି ତିଆରି କରିପାରିଥାନ୍ତା, ତାହେଲେ ଦେଖନ୍ତୁ, ताकि उनकी अनुपस्थिति में वैज्ञानिक शक्तिशाली बुद्धि का अभाव कभी भी ना हो। ଯଦି ଏମାନେ ବୁଦ୍ଧି ତିଆରି କରିପାରୁଥାନ୍ତେ, ତାହେଲେ ଆଜି ସାଇଣ୍ଟିଷ୍ଟ ସାଇନ୍ସ କ୍ଷେତ୍ରରେ ବା ବୈଜ୍ଞାନିକ କ୍ଷେତ୍ରରେ ଏ ଶକ୍ତିଶାଳୀ ବୁଦ୍ଧିର ଆଜି ଅଭାବ ନଥାନ୍ତା। लेकिन ऐसा कभी नहीं हो सकता है। ऐसा श्रेष्ठ मस्तिष्क को स्पष्ट वो स्वयं नहीं है। ऐसा मस्तिष्क परम शक्तिशाली श्रेष्ठतम परमात्मा की देना है। ଅର୍ଥାତ୍ ଏ ଯୋଉ ନିଜ ନିଜ ବୁଦ୍ଧି ଯାହା ବି ପ୍ରଦାନ କରିଛନ୍ତି, ଇଏ କାହା ଦ୍ୱାରା ପ୍ରଦାନ ହେଇଛି? ଭଗବାନଙ୍କ ଦ୍ୱାରା ପ୍ରାପ୍ତ ହେଇଛି, ଭଗବାନ ଦେଇଛନ୍ତି। ବୁଝିଲେ? ନିଜେ ଇଏ ଆଙ୍କର ବୁଦ୍ଧି, ଆଙ୍କର ନିଜ ଦ୍ୱାରା ବୁଦ୍ଧି, ଏ ନିଜ ବୁଦ୍ଧି ନୁହଁ। ଏମାନେ ନିଜ ବୁଦ୍ଧି ନିଜେ ତିଆରି କରିପାରିବେ ନାହିଁ। ଯଦି ତିଆରି କରିପାରିଥାନ୍ତେ, ତାହେଲେ ଆଜି ମାନେ ଆମ ସାଇଣ୍ଟିଷ୍ଟ କ୍ଷେତ୍ରରେ ବିରାଟ ବିରାଟ ସାଇଣ୍ଟିଷ୍ଟ ଥାନ୍ତେ। ସେ ତାହେଲେ ସାଇଣ୍ଟିଷ୍ଟ ତିଆରି କରୁଥାନ୍ତେ। କ୍ରିକେଟ ମାନେ ଖାଲି ଭଲ ଭଲ ପ୍ଲେୟାର ତିଆରି କରିଥାନ୍ତେ ବୁଦ୍ଧି ଦ୍ୱାରା। ତେଣୁ ବୁଦ୍ଧି କାହା ଦ୍ୱାରା ଦିଆହେଇଛି? ଭଗବାନଙ୍କ ଦ୍ୱାରା। ପ୍ରମାଣ କଣ? ଭଗବତ ଗୀତା 15.15 ଦେଖନ୍ତୁ। ଭଗବତ ଗୀତା 15.15। ସର୍ବସ୍ୟ ଚାହଂ ହୃଦି ସନ୍ନିବିଷ୍ଟୋ ମତଃ ସ୍ମୃତି ଜ୍ଞାନମ୍ ଅପୋହନଂ ଚ ବେଦେଶ୍ଚ ସର୍ବ ଅହଂ ବେଦ ବେଦ୍ୟୋ ବେଦାନ୍ତ କୃତ ବେଦ ବିଦେବ ଚାହಂ। ସର୍ବସ୍ୟ ଚାହଂ ହୃଦି ସନ୍ନିବିଷ୍ଟୋ, ହେ ଅର୍ଜୁନ, ମତଃ ସ୍ମୃତି ଜ୍ଞାନମ ଅପୋହନଞ୍ଚ। ମତଃ, ଭଗବାନ କୃଷ୍ଣ କହୁଛନ୍ତି, ହେ ଅର୍ଜୁନ, ମୋ ଠାରୁ କଣ ଆସୁଛି? ସ୍ମୃତି। ସ୍ମୃତି, ବୁଝିହେଲା? ଭଗବାନ ଠାରୁ ସ୍ମୃତି ଆସୁଛି, ତାହେଲେ ଆମର କିଛି ମନେ ନାହିଁ। ଆଉ କଣ ହଉଛି? ଜ୍ଞାନ, ବୁଦ୍ଧି। ଯୋଉ ଜ୍ଞାନ, ବୁଦ୍ଧି, ସ୍ମୃତି କାହାଠାରୁ ଆସୁଛି? ଭଗବାନ କହୁଛନ୍ତି, ମୋ ଠାରୁ ଆସୁଛି, ମୁଁ ପ୍ରଦାନ କରୁଛି। ଅପହନଞ୍ଚ, ଏବଂ ଏ ଯୋଉ ସ୍ମୃତି ଜ୍ଞାନକୁ କିଏ ନଉଛି? ମୁଁ ନେଇଯାଉଛି, ମୁଁ ଦଉଛି ବା ମୋ କୃପାରୁ, ମତଃ, ମୋ ଠାରୁ ଏ ସ୍ମୃତି ଜ୍ଞାନ ଆସୁଛି ଏବଂ ମୋ ଠାରୁ ଏ ସ୍ମୃତି ଜ୍ଞାନ ଅପହଞ୍ଚ ହେଇଯାଉଛି। ବୁଝିପାରିଲେ ସମସ୍ତେ ନା ବୁଝିପାରିଲେ? ଭଗବାନ କହୁଛନ୍ତି, ହେ ଅର୍ଜୁନ, ଇଏ ଯୋଉ ବୁଦ୍ଧି ଜ୍ଞାନ ମୋ ଠାରୁ ଆସୁଛି, ମୁଁ ଦଉଛି ଏବଂ ମୁଁ ନେଇଯାଉଛି। ତାହେଲେ ଯୋଉ ସାଇଣ୍ଟିଷ୍ଟ ବୁଦ୍ଧି କିଏ ଦଉଛି? ଭଗବାନ ଦଉଛନ୍ତି। ଜ୍ଞାନ କିଏ ଦଉଛି? ଭଗବାନ ଦଉଛନ୍ତି। ବୁଝିହେଲା ତ? ନରେନ୍ଦ୍ର ମୋଦି ବୁଦ୍ଧି କିଏ ଦଉଛି? ଭଗବାନ ଦଉଛି। ନରେନ୍ଦ୍ର ମୋଦିର ନିଜସ୍ୱ ଜ୍ଞାନ ନାହିଁ। ସେ କହିବନି ଏ ବୁଦ୍ଧି ମୋର। ଯଦି ତାର ଆଉ 10 ବର୍ଷ ପରେ ସେ ପଲିଟିସିଆନ କାହିଁ ରିଟାୟାର୍ଡ ହବ? ଯଦି ଏ ଯୋଉ ବୁଦ୍ଧି, ଖେଳିବାର ବୁଦ୍ଧି, ତେନ୍ଦୁଲକର ବୁଦ୍ଧି ଯଦି ତାର ହେଇଥାନ୍ତା, କାହିଁ ସେ ରିଟାୟାର୍ଡ ନେଲା? ତ ବୁଦ୍ଧି ଲଗି ଆଜି ଭଲ ପ୍ଲେୟାର ହେଇଥାନ୍ତା, ଆହୁରି ଭଲ ପ୍ଲେୟାର ହେଇଥାନ୍ତା। ବିରାଟ କୋହଲି କାହିଁ ରିଟାୟାର୍ଡ ହଉଛି? ରିଟାୟାର୍ଡ ହଉଛନ୍ତି ନାଇଁ କାହିଁକି? ଭଗବାନ ବୁଦ୍ଧି ମୁଁ ମୋର, ମୁଁ ବୁଦ୍ଧି ଦଉଛି ଏବଂ ମୁଁ ଅପନଞ୍ଚ, ମୁଁ ବି ବୁଦ୍ଧି ନେଇଯାଉଛି। ଯେତେବେଳେ ବୟସ ହେଇଯିବ, ଭଗବାନ ବୁଦ୍ଧି କାଢି ନେଇଯିବେ। ସେତେବେଳେ ଆପଣ କହିପାରିବେନି ମୁଁ ଡକ୍ଟର, ମୁଁ ସାଇଣ୍ଟିଷ୍ଟ, ମୁଁ ଇଞ୍ଜିନିୟର, କହିପାରିବେନି ମୁଁ ଇଏ ସିଏ ଏସା ବେସା କହିପାରିବେ ନାହିଁ। ମୋ କଥା ବୁଝି ହଉଛି ତ? ତାହେଲେ ବୁଦ୍ଧି କିଏ ଦଉଛି ଆପଣଙ୍କୁ? ଭକ୍ତି ବୃକ୍ଷ କରିବାର କ୍ଲାସର ବୁଦ୍ଧି କିଏ ଦେଇଛି? ଭଗବାନ ଦେଇଛନ୍ତି, ନାଇଁ କଣ? ତେଣୁ ଭଗବାନଙ୍କ ଦ୍ଵାରା ଏ ବୁଦ୍ଧି ଦିଆଯାଇଛି। ତେଣୁ କହିବାର ଉଦ୍ଦେଶ୍ୟ ହଉଛି, ତାହେଲେ ଭଗବାନ ନାହାନ୍ତି? କୁହନ୍ତୁ। ଭଗବାନଙ୍କର ଅସ୍ତିତ୍ୱ ଅଛି, ଭଗବାନ ଅଛନ୍ତି। संरक्षण ବା संतोषण के लिए भगवान पर निर्भरता। ଏଟା भगवान महान है। ଭାଇ, 8:30 ହେଇଗଲାଣି। भगवान महान है, वही हमारा सहायक एवं संरक्षक है। हमें यह हमेशा याद रखना चाहिए, एक बहुना विदधाति कामान। ଅର୍ଥାତ୍ ଭଗବାନ ମହାନ ଅଟନ୍ତି, ସେଇ ଆମର ସହାୟକ ଏବଂ ସଂରକ୍ଷକ ମଧ୍ୟ ଅଟନ୍ତି। ଏହାକୁ ଆମେ ସର୍ବଦା ମନେ ରଖିବା ଉଚିତ। ବସ୍ତୁତଃ ଭଗବାନ ହିଁ ଆମ हमारा अवलंब है। ଭଗବାନ ହିଁ ଆମର ଅବଲମ୍ବନ ଅଟନ୍ତି। भारत के इस भाग में जल का अभाव है, क्यों? यदि हम स्वावलंबी है और भगवान पर निर्भर नहीं है तो हम समुद्र के जल से अभाव पूर्ति कर सकते हैं। वहां तो प्रचुर जल है। ଦେଖନ୍ତୁ, ଏଠି କଣ କୁହାଯାଉଛି? ଏଠି କୁହାଯାଉଛି ଆମେ ଭଗବାନଙ୍କ ଉପରେ ନିର୍ଭରଶୀଳ, ସର୍ବଦା ଭଗବାନଙ୍କ ନିର୍ଭରଶୀଳ। କେମିତି ନିର୍ଭରଶୀଳ? ଆମ ପୃଥିବୀରେ ଆମେ ସମସ୍ତେ ଜାଣିଛେ ତିନି ଭାଗେ ଜଳ, ଗୋଟେ ଭାଗ ସ୍ଥଳ। ସେ ତିନି ଭାଗ ଜଳ, ତାହେଲେ ତିନି ଭାଗ ଜଳ, ଗୋଟେ ଭାଗ ମାତ୍ର ସ୍ଥଳ। ପୁଣି ସେ ସ୍ଥଳ ଭାଗରେ କିଛି ଜାଗାରେ ଜଳର ଅଭାବ ଅଛି, ଯେମିତିକି ମରୁଭୂମି। ମରୁଭୂମି ଜଳ ନାହିଁ। ଆମର ପୃଥିବୀରେ ମରୁଭୂମି ଅଛି କି ନାହିଁ? ମରୁଭୂମି ଅଛି, ଯେଉଁଠି ଜଳର ଅଭାବ ଅଛି, ଜଳ ନାହିଁ। ତାହେଲେ ଏଠି ପ୍ରଶ୍ନ ଉଠୁଛି, ଯଦି ଜୀବ ଭଗବାନଙ୍କ ଉପରେ, ମନୁଷ୍ୟ ଯଦି ଭଗବାନଙ୍କ ନିର୍ଭରଶୀଳ ନୁହଁ, ତିନି ଭାଗ ଭଗବାନ ଜଳ ଦେଇଛନ୍ତି, ଫିର ବି ଗୋଟେ ଭାଗ ସ୍ଥଳରେ କାହିଁକି ଜଳର ଅଭାବ ହଉଛି? କାହିଁକି ତାକୁ ସାଇଣ୍ଟିଷ୍ଟ ମେକଅପ୍ କରିପାରୁନାହାନ୍ତି? ବୁଝିପାରୁଛନ୍ତି, ବୁଝିପାରୁନାହାନ୍ତି? କାହିଁକି ମନୁଷ୍ୟ ନିଜର ବୁଦ୍ଧି ଲଗେଇକି ଏ ଯୋଉ ସ୍ଥଳ ଭାଗରେ ଜଳର ଅଭାବକୁ କାହିଁକି ପୂର୍ଣ୍ଣ କରିପାରୁନି? ଯଦି ସେ ସ୍ୱାବ ଅବଲମ୍ବନୀୟ ଅଟେ, ଯଦି ଭଗବାନଙ୍କର ସେ ନିର୍ଭର ନୁହଁ, ତ ନିଜେ ତିନି ଭାଗ ଜଳ ଦେଇଛନ୍ତି ଭଗବାନ, ତିନି ଭାଗ ଜଳକୁ ତ ସେ ଗୋଟେ ଭାଗ ସ୍ଥଳ, ସେଟା ତ ସେ ମେକଅପ୍ କରିପାରିଥାନ୍ତା ନା? କାହିଁକି ମେକଅପ୍ କରିନୁ? କାହିଁକି ଆଜି ଅଭାବ ହଉଛି? Can you drink sea water? भगवान भी समुद्र जल से ही जल का आपूर्ति करते हैं। ଭଗବତ ଗୀତା ଦେଖନ୍ତୁ, ଏଠି କୁହାଯାଉଛି ଯଦି ଭଗବାନ ଆମକୁ ତିନି ଭାଗ ଜଳ ଏବଂ ଗୋଟିଏ ଭାଗ ସ୍ଥଳ ଦେଲେ, ତାହେଲେ ତିନି ଯୋଉ ସମୁଦ୍ର ଅଛି, ସମୁଦ୍ରର ଜଳ ଦ୍ଵାରା, ଯୋଉ ତିନି ଭାଗ ସମୁଦ୍ର ଅଛି, ଏଇ ତିନି ଭାଗର ସମୁଦ୍ର ଜଳ ଦ୍ଵାରା ଜଣେ ଜଳର ଅଭାବକୁ ଦୂର କରି ପାରିଥାନ୍ତା, କିନ୍ତୁ ଦୂର କରିପାରୁନି। କାହିଁକି ଦୂର କରିପାରୁନି? ସେଥିପାଇଁ ଭଗବାନ କହିଲେ, ଆପଣମାନଙ୍କର ମନରେ ପ୍ରଶ୍ନ ଉଠିବ, ପ୍ରଭୁ ହଁ ଆମେ ଦୂର କରୁଛୁ, ଆକ୍ୱାଗାର୍ଡ ଲଗେଇକି ଦୂର କରିଦଉଛୁ, ଆକ୍ୱାଗାର୍ଡ ଲଗେଇକି। ନାଇଁ, ଏଇ ପ୍ରଶ୍ନ ଉଠିବ, ମୋର ଆନ୍ସର ଲାଷ୍ଟ ଦେବି, ସମୟ ନାହିଁ। ଭଗବାନ କହିଲେ ଭଗବତ ଗୀତା 7.8 ରେ କହିଲେ, କଣ କହିଲେ? ରସ ଅହମ ଅପ୍ସୁ କୌନ୍ତେୟ ପ୍ରଭାସ୍ମି ଶଶିଶୁରେ। ମୁଁ ଦେଖିଥିଲି ନା ଏଟା? ରସ ଅହମ ଅପ୍ସୁ କୌନ୍ତେୟ, ଅର୍ଥାତ୍ ଦେଖନ୍ତୁ, ଆଉ ଥରେ ଦେଖେଇ ଦଉଛି, 7.8 ଦେଖନ୍ତୁ। ରସଃ ଅହମ ଅପ୍ସୁ, ଅର୍ଥାତ୍ ଅପ୍ସୁ ମାନେ ଜଳ। ହଁ, ରସ ଅହମ, ମୁଁ ଜଳର ସ୍ୱାଦ ଅଟେ। ବୁଝିପାରିଲେ? ଭଗବାନ କହିଲେ ଏଇ ଯୋଉ ଜଳ ଆମେ ପାନ କରୁଛେ, ଏଇ ଜଳର ସ୍ୱାଦ କିଏ? ଭଗବାନ ଅଟନ୍ତି, ଭଗବାନଙ୍କର ଶକ୍ତି ଅଟେ। ବୁଝିପାରିଲେ ତ? ଜଳର ସ୍ୱାଦ ଭଗବାନ ଅଟନ୍ତି। ତେଣୁ ଭଗବାନ କହୁଛନ୍ତି ଆମେ ଯେତେବେଳେ ଜଳ ପିଉଛେ, ଏ ଜଳର ସ୍ୱାଦକୁ ଭଗବାନଙ୍କ ଶକ୍ତି ରୂପେ ସ୍ମରଣ କରିବା ଉଚିତ। ତାହେଲେ ପ୍ରଶ୍ନ ଉଠେ, ପ୍ରଭୁ ଆମେ ଆକ୍ୱାଗାର୍ଡ ପାଣି ପିଉଛୁ, ଏ ଜଳ ଶକ୍ତି ନୁହଁ? ନା, ଏ ଜଳର ଶକ୍ତି ନୁହଁ। ନୁହଁ କାହିଁକି? ଆଗ ଆମେ ଆଲୋଚନା କରିବା। यदि कोई परम ब्रह्म कृष्ण को प्रत्यक्ष नहीं जान पाता है तो उसे उनकी विभिन्न शक्तियों के द्वारा उन्हें जानने की चेष्टा करना चाहिए। ଯଦି ଆମେ ଭଗବାନଙ୍କୁ ପ୍ରତ୍ୟକ୍ଷ ଡାଇରେକ୍ଟ ଜାଣିପାରୁନେ, ତାହେଲେ ଭଗବାନଙ୍କ ଯୋଉ ବିଭିନ୍ନ ପ୍ରକାର ଶକ୍ତିକୁ ଦେଖିକି ଆମେ ଭଗବାନଙ୍କୁ ଅନୁଭବ କରିପାରିବା, ଭଗବାନଙ୍କୁ ଜାଣିପାରିବା। ଯେପରିକି ଭଗବାନ କହିଲେ ମୁଁ ଜଳର ସ୍ୱାଦ, ସୂର୍ଯ୍ୟର ତେଜ, ଚନ୍ଦ୍ରର ଶୀତଳ କିରଣ, ଆଉ କଣ କହିଲେ ଭଗବାନ, ଯାହା ବି ବର୍ଣ୍ଣନା କଲେ, ଇଏ ସବୁ ଶକ୍ତିକୁ ଦେଖିକି ଆମେ ଭଗବାନଙ୍କର ଶକ୍ତିକୁ, ଭଗବାନଙ୍କୁ ଚିହ୍ନି ପାରିବା। କାହିଁକି? ଶକ୍ତି କୋଉଠୁ ଆସିବ? ଶକ୍ତିମାନ ଠାରୁ ଆସିଥାଏ। ଶକ୍ତିମାନ, ଶକ୍ତି ମିନ୍ସ ଶକ୍ତିମାନ। ଶକ୍ତି ମନକୁ ଆସିବନି, ଶକ୍ତି କାହାଠୁ ଆସିଥାଏ? ଶକ୍ତିମାନ ଠାରୁ ଶକ୍ତି ଆସିଥାଏ। ତେଣୁ ଇଏ ସବୁ ଭଗବାନଙ୍କର ସୃଷ୍ଟିକୁ ଦେଖିକି ଆମେ ଭଗବାନଙ୍କର ଶକ୍ତିକୁ ଅନୁଭବ କରିପାରିବା, ଭଗବାନଙ୍କର ଉପସ୍ଥିତିକୁ ଆମେ ଜାଣିପାରିବା।
କହିପାରିବେ ଯେ ଭଗବାନ କେହି ନାହାନ୍ତି। जैसा कि उन्होंने कहा है, मैं जल का स्वाद हूं। ମୁଁ ଆଲୋଚନା କରିଛି ଏଇଟା। रसोऽहम् अप्सु कौन्तेय, जल का स्वाद या जल की मिठास समुद्र में, महासागर में अथाह जल है, तब उन्हें जल का अभाव क्यों नहीं है? क्योंकि इस जल स्वाद कृष्ण की कृपा से ही बदला जा सकता है। ଦେଖ, ଜଣେ କହିବ, ପ୍ରଭୁ, ଆମେ ତ ଆକ୍ୱାଗାର୍ଡ ଲାଗି ଜଳ ପିଇ ଦଉଛୁ, ସମୁଦ୍ର ଜଳକୁ ଆମେ ପ୍ୟୁରିଫାଏ କରିକି ସ୍ୱାଦଯୁକ୍ତ କରିପାରୁନେ। କରିପାରୁଛେ ନା? ଆମେ କରିପାରୁ। ଯଦି କରିପାରୁଥାନ୍ତେ, ତାହେଲେ ଆଜି ବିସ୍ଲେରୀ ୱାଟର 20 ଟଙ୍କା ଦେଇ ପିଉନଥାନ୍ତେ। ହଁ, ଆପଣମାନେ କହିପାରିବେ, ଗୋଟେ ପ୍ରଶ୍ନ ଆପଣମାନଙ୍କ ଆସିପାରେ ଯେ ପ୍ରଭୁ, ଆମେ ତ ଆକ୍ୱାଗାର୍ଡ ଲଗେଇକି ପିଉଛୁ। ଆକ୍ୱାଗାର୍ଡ ଲଗେଇକି ପିଇଲେ ମଧ୍ୟ ଇଏ ଯୋଉ ନ୍ୟାଚୁରାଲ ଯୋଉ ୱାଟର ଟେଷ୍ଟ, ଇଏ ନ୍ୟାଚୁରାଲ ୱାଟର, ଇଏ ନ୍ୟାଚୁରାଲ ଟେଷ୍ଟଟା ଏ ଆକ୍ୱାଗାର୍ଡ ଜଳ ଟେଷ୍ଟ ସମାନ ହବନି। ଆପଣ ସମୁଦ୍ର ପାଣିକୁ ଯେତେ ଆକ୍ୱାଗାର୍ଡ ପ୍ୟୁରିଫାଏ କରି ପିଇଲେ ମଧ୍ୟ ଏ ଯୋଉ ଭଗବାନ କହୁଛନ୍ତି "मैं जल का स्वाद हूं", ଏ ସ୍ୱାଦ ଆପଣ ସି ୱାଟରରେ ପାଇବେନି। ଏମିତି କିଛି ଫିଲ୍ଟର ନାହିଁ ଯେଉଁ ଫିଲ୍ଟର ଦ୍ଵାରା ସାଇଣ୍ଟିଷ୍ଟ ସମୁଦ୍ର ଜଳକୁ ପ୍ୟୁରିଫାଏ କରିକି ଜଳର ସ୍ୱାଦକୁ ପ୍ରଦାନ କରିପାରିବ। କୌଣସି ଫିଲ୍ଟର ନାହିଁ। ଅଛି କୌଣସି ଫିଲ୍ଟର? ଆକ୍ୱାଗାର୍ଡ ପ୍ୟୁରିଫାଏ ଯାହା ବି ଆପଣ ଯାହା ଅଛି, ସମୁଦ୍ର ପ୍ୟୁରିଫାଏ କରିବା କାହାର ଶକ୍ତି ନାହିଁ। ସେଠି ଭଗବାନ କହୁଛନ୍ତି ନା, ସମୁଦ୍ର ଜଳକୁ ର ସ୍ୱାଦକୁ କେହି ଚେଞ୍ଜ କରିପାରିବେ ନାହିଁ। अन्यथा आप उसको ग्रहण नहीं कर पाते। यही है कृष्ण चेतना। आप समुद्र के जल को क्रियाविधि से सुस्वाद बना सकते हैं, किंतु उसमें ऐसा स्वाद नहीं आ सकता है जैसे भगवान का द्वारा प्रदत्त होता है। ଭଗବାନ ଯୋଉ ଜଳ ପ୍ରଦାନ କରୁଛନ୍ତି, ସିଏ ଯୋଉ ଜଳର ସ୍ୱାଦ ଆପଣ ସମୁଦ୍ରରୁ ଯେତେ ପ୍ୟୁରିଫାଏ କଲେ ମଧ୍ୟ ସେ ସ୍ୱାଦ ଆପଣ ପ୍ରାପ୍ତ କରିପାରିବେ ନାହିଁ। सो यदि आपका ये दावा है कि ईश्वर का कोई अस्तित्व नहीं, तो क्या आप कर सकते हैं? ୟା ପରେ ଯଦି ମଧ୍ୟ ଆପଣ ବିଶ୍ୱାସ କରିବେ ନାହିଁ ଯେ ଭଗବାନ ନାହାନ୍ତି ବୋଲି, ତାହେଲେ ଆପଣ କଣ କୁହାଯାଇପାରେ ଆପଣଙ୍କୁ? आप क्यों नहीं करते? आपको यहाँ जल का अभाव क्यों है? मेरे स्थल में कोई भी वैज्ञानिक पूर्ण साहस से ये नहीं कह सकता है कि हम समर्थ है, हम भगवान के अस्तित्व को नकार कर सकते या उनकी कृपा से बिना रह सकते हैं। वो संभव नहीं है। ଏବାର ଉଦ୍ଦେଶ୍ୟ ହଉଛି, ଏଇଠି କୁହାଯାଉଛି ଯେ ଏମିତି ଜଣେ ସାଇଣ୍ଟିଷ୍ଟ ନାହିଁ ଯିଏ କହିପାରିବେ ମୁଁ ସମୁଦ୍ର ଜଳକୁ ପ୍ୟୁରିଫାଏ କରିକି ନ୍ୟାଚୁରାଲ ଟେଷ୍ଟ ପ୍ରଦାନ କରିପାରିବି। କରିପାରିବେ? ଅଛି କିଛି ଅଛି ନା? କରିପାରିବେ ନାହିଁ। ଯେମିତି ଭଗବାନଙ୍କ ଦ୍ଵାରା ଏହା ସମ୍ଭବ ହେଇପାରେ। Only by the God it is possible. ଭଗବାନଙ୍କ କୃପାରୁ ଆମେ ସମୁଦ୍ର ଜଳରୁ ରିଅଲ ଟେଷ୍ଟ ଅଫ ୱାଟର କୁ ପ୍ରାପ୍ତ କରିପାରିବା, କିନ୍ତୁ ସାଇଣ୍ଟିଷ୍ଟ ମାନେ ପ୍ରାପ୍ତ କରିପାରିବା ନାହିଁ। ପୁଣି ଭଗବାନଙ୍କର ଶକ୍ତି କି ଦେଖନ୍ତୁ। କଣ ଭଗବାନଙ୍କର ଶକ୍ତି? ୱାଟର ସର୍କଲ ଦେଖନ୍ତୁ। ଏଇଟା ୱାଟର ସର୍କଲ ଆପଣମାନେ ପଢିଥିବେ ବୋଧେ, ବିଜ୍ଞାନ ପଢିଥିବେ ସମସ୍ତେ। କଣ ପାଣି ଚକ୍ର ପଢିନାହାନ୍ତି? ଆଁ, ଏଇଟା କିଏ ବୁଝିପାରିବେ କି ଜଣେ? ଆଗ କଣ ହେଲା? ସମୁଦ୍ରରୁ ଭେପରେସନ ହେଲା, ବାଷ୍ପୀଭୂତ ହେଲା, ତାପରେ ତା ବାଦଲରେ ପରିଣତ ହେଲା, ବାଦଲ ପାହାଡରେ ମାଡ଼ ହେଲା, ପୁଣି ପାହାଡରେ ପୁଣି ସେଇ ଯୋଉ ପାଣି କଣ ହେଲା? ଘନୀଭୂତ ହେଇକି ପାଣି କଣ ହେଲା? ବର୍ଷା ହେଲା। ସେଇ ବର୍ଷା ଦ୍ୱାରାଟା ପୁଣି ସମୁଦ୍ରରେ ମିଶିଲା। ତାହେଲେ ଭାବନ୍ତୁ, ଇଏ ଯୋଉ ଭଗବାନଙ୍କର ଆକ୍ୱାଗାର୍ଡ ୱାଟର ସର୍କଲ, ଇଏ ୱାଟର ସର୍କଲରେ ସେଇ ସମୁଦ୍ର ପାଣି କଣ ହଉଛି? ଭଗବାନ ବର୍ଷା ଦ୍ଵାରା ଆମକୁ ପ୍ରଦାନ କରୁଛନ୍ତି, ଯୋଉଟା ହଉଛି ରିଅଲ ଟେଷ୍ଟ ଅଫ ୱାଟର। मैं जल का स्वाद हूं। ଭଗବାନଙ୍କ ଦ୍ଵାରା ସମ୍ଭବ, ଭଗବାନ କରିପାରିବେ। ଭଗବାନଙ୍କ ଫିଲ୍ଟର ମାଧ୍ୟମରେ ଏ ସମୁଦ୍ର ଜଳକୁ ପ୍ୟୁରିଫାଇ କରିପାରିବା ଆମେ, କିନ୍ତୁ ଆମ ଆକ୍ୱାଗାର୍ଡ ଆମେ କରିପାରିବା? ସେଇ ଜଳ ଭଗବାନ ସମୁଦ୍ର ନଉଛନ୍ତି, ସମୁଦ୍ର ନେଇକି ବାଦଲ ଫର୍ମେସନ ହେଲା, ବାଦଲ ପୁଣି କଣ ପାହାଡରେ ମାଡ଼ ହେଲା, ପୁଣି ପାହାଡରୁ ବର୍ଷା ହେଲା। ସେ ଯୋଉ ବର୍ଷା ଜଳ କଣ ହେଲା? ରିଅଲ ଟେଷ୍ଟ ଅଫ ୱାଟର ଆମେ ପ୍ରାପ୍ତ କରିପାରୁଛେ। କିନ୍ତୁ ସମୁଦ୍ରରୁ ଆମେ ଆମ ଆକ୍ୱାଗାର୍ଡ ଦ୍ଵାରା ଏ ରିଅଲ ଟେଷ୍ଟକୁ ପ୍ରାପ୍ତ କରିପାରିବା ନାହିଁ, ଅସମ୍ଭବ ଅଟେ।
ବୁଝିପାରୁଛନ୍ତି ତ? ତେଣୁ ଏବେ ବି ଆପଣ କହିପାରିବେ ଭଗବାନ ନାହାନ୍ତି ବୋଲି? ବୁଦ୍ଧି ଲଗାନ୍ତୁ। ଏବେ ବି ଆପଣ କହିପାରିବେ ଭଗବାନଙ୍କ ଶକ୍ତି ନାହିଁ? ଏ ଯୋଉ ୱାଟର ଶକ୍ତି କାହାର ଶକ୍ତି? ଆମମାନଙ୍କର ଶକ୍ତି? କୌଣସି ମଣିଷର ଶକ୍ତି? କୌଣସି ପଲିଟିସିଆନ ଶକ୍ତି ନା, ଭଗବାନଙ୍କର ଶକ୍ତି। ତେଣୁ ଶକ୍ତି ମିନ୍ସ ଶକ୍ତିମାନ, ବୁଝିଲେ? ଶକ୍ତି ମିନ୍ସ ଶକ୍ତିମାନ। ତେଣୁ ଶକ୍ତିମାନ କିଏ? ସେ ଭଗବାନ ଅଛନ୍ତି। मैं सूर्य तथा चंद्र का प्रकाश हूं। कितने बड़े बड़े वैज्ञानिक जो रासायनिक मिश्रण से बहुत कुछ तैयार करते हैं। ଦେଖନ୍ତୁ, ଭଗବାନ କହୁଛନ୍ତି ମୁଁ ସୂର୍ଯ୍ୟ ଓ ଚନ୍ଦ୍ର ପ୍ରକାଶ ଅଟେ। ଆମର କେତେ କେତେ ବଡ ବଡ ସାଇଣ୍ଟିଷ୍ଟ ଅଛନ୍ତି, ବିଜ୍ଞାନୀ କଣ ବୈଜ୍ଞାନିକ ଅଛନ୍ତି, ଯୋଉମାନେ ରାସାୟନିକ ମିଶ୍ରଣ କେମିକାଲ ଦ୍ଵାରା ଏଇଟା ସେଇଟା ମିଶେଇକି, ସେଇଟା ଏଇଟା ମିଶେଇକି ବହୁତ କିଛି ତିଆରି କରୁଛନ୍ତି। ହଁ କି ନାଇଁ? ଆମ ଭିତରେ ସାଇଣ୍ଟିଷ୍ଟ କିଏ ଅଛନ୍ତି? ହ୍ୟାଣ୍ଡ ରେଜ କରନ୍ତୁ। କେହି ସାଇଣ୍ଟିଷ୍ଟ ନାହାନ୍ତି? ହଁ, ସାଇଣ୍ଟିଷ୍ଟ ଜାଣିପାରିବେ। ବିଭିନ୍ନ ପ୍ରକାର କେମିକାଲ ସମ୍ମିଶ୍ରଣରେ, ବିଭିନ୍ନ ପ୍ରକାର କେମିକାଲକୁ ମିଶେଇକି ସାଇଣ୍ଟିଷ୍ଟ ମାନେ କଣ କରୁଛନ୍ତି? ଆଜି ବିଭିନ୍ନ ପ୍ରକାର ଦ୍ରବ୍ୟ ତିଆରି କରୁଛନ୍ତି ବା ବିଭିନ୍ନ ପ୍ରକାର ଟେକ୍ନୋଲୋଜି ତିଆରି କରୁଛନ୍ତି ବା ବିଭିନ୍ନ ପ୍ରକାର ବସ୍ତୁକୁ ନିର୍ମାଣ କରୁଛନ୍ତି। ହଁ କି ନାଇଁ? ଏଠି ପ୍ରଶ୍ନ ଉଠୁଛି, अब कोई ऐसा वैज्ञानिक क्यों नहीं आसानी से आता है जो अहमदाबाद शहर के ऊपर एक छोटा सूर्य बनकर तैयार कर दे, ताकि बिजली की जो बचत हो जाए? ଯଦି ସାଇଣ୍ଟିଷ୍ଟ ମାନେ କେମିକାଲ ର ସମ୍ମିଶ୍ରଣରେ ଇଏ କେମିକାଲ ସେ କେମିକାଲ ମିଶେଇକି ସବୁ କିଛି ଜିନିଷ ତିଆରି କରିପାରୁଛନ୍ତି, ତାହେଲେ ଏମିତି ଜଣେ ସାଇଣ୍ଟିଷ୍ଟ କାହିଁ ବାହାରୁନି ଯେ କେମିକାଲ କେମିକାଲ ମିଶେଇକି ଗୋଟେ ସୂର୍ଯ୍ୟ ତିଆରି କରିଦେବ, ଯାହା ଫଳରେ ଆମକୁ ଆଉ କଣ କରିବା, ରାତିରେ ବି ଆମକୁ ଇଲେକ୍ଟ୍ରିସିଟି ଜଳାଇବାକୁ ପଡିବନି? ନାଇଁ, ଏବେ ଚାଇନା ତିଆରି କରୁଥିଲା, ମୁଁ ଏବେ ଶୁଣୁଥିଲି, ଗୋଟେ ସୂର୍ଯ୍ୟ ତିଆରି କରୁଛି, ଆଉ ତାର ଦରକାର ନାହିଁ କିଛି। Is it possible? ନା, ଏହା ସମ୍ଭବ ନୁହଁ। କୌଣସି ମନୁଷ୍ୟ ସୂର୍ଯ୍ୟ ତିଆରି କରିପାରିବ ନାହିଁ। କୌଣସି ମନୁଷ୍ୟ ସୂର୍ଯ୍ୟ ତିଆରି କରିପାରିବ ନାହିଁ। ଯଦି ସୂର୍ଯ୍ୟ ତିଆରି କରିପାରୁଥାନ୍ତେ, ତାହେଲେ ଆଜି ଏ ରାତ୍ରି ହେଇନଥାନ୍ତା। ନାଇଁ, ଏ ଦିନ ରାତି କିଏ ତିଆରି କରିଛନ୍ତି? ଭଗବାନଙ୍କ ଦ୍ୱାରା ତିଆରି ହେଇଛି, ମଣିଷ ତିଆରି କରିପାରିବେନି। ଆପଣ ଯେତେ ଯାହା କଲେ ମଧ୍ୟ ସୂର୍ଯ୍ୟ ତିଆରି କରିପାରିବେ ନାହିଁ। ତେଣୁ ସେଥିପାଇଁ କୁହାଯାଉଛି, ଯଦି ସାଇଣ୍ଟିଷ୍ଟ ମାନେ କେମିକାଲକୁ କେମିକାଲ ମିଶେଇକି ଅନେକ ଜିନିଷ ତିଆରି କରିପାରୁଛନ୍ତି, ତାହେଲେ କାହିଁକି କେମିକାଲକୁ କେମିକାଲ ମିଶେଇକି ସୂର୍ଯ୍ୟ ତିଆରି କରିପାରୁନାହାନ୍ତି, ଯାହାଫଳରେ ଆମର ଆଉ ବିଜୁଳିର ଅଭାବ ରହିବନି, ଆମର ବିଜୁଳି ଆବଶ୍ୟକ ରହିବ ନାହିଁ? लेकिन वो कहेंगे सूर्य में ऐसा है, ऐसा है, कोई सिद्धांत बना देंगे। ସାଇଣ୍ଟିଷ୍ଟ ମାନେ କହିପାରିବେ ସୂର୍ଯ୍ୟର ସାଇଜ ଏଇଆ, ସୂର୍ଯ୍ୟ ଏଇଟା, ସୂର୍ଯ୍ୟ ସେଇଟା, ସୂର୍ଯ୍ୟର ହିଟ୍ ଏଇଟା, ସୂର୍ଯ୍ୟ ଲାଇଟ୍ ଏଇଟା, ଇଏ ସବୁ ସିଦ୍ଧାନ୍ତ ଦେଇପାରିବେ ସାଇଣ୍ଟିଷ୍ଟ ମାନେ, କିନ୍ତୁ ସୂର୍ଯ୍ୟ ବନେଇ ପାରିବେନି। ସୂର୍ଯ୍ୟ ବିଷୟରେ ବହୁତ ସହଜ କରି କହିଦେବେ, କିନ୍ତୁ ସୂର୍ଯ୍ୟ ବନେଇ ପାରିବେ ନାହିଁ। और एक सूर्य बना क्यों नहीं पाते हैं? यदि वैज्ञानिक संयोजन जानते हैं, ଯଦି ସଂଯୋଜନ ଜାଣିଛନ୍ତି, କେମିକାଲ ସମ୍ମିଶ୍ରଣ ଜାଣିଛନ୍ତି, ତାହେଲେ କାହିଁକି ଆଉ ଗୋଟେ ସୂର୍ଯ୍ୟ ବନେଇ ପାରୁନାହାନ୍ତି? ବୁଝିହେଉଛି ତ? ତେଣୁ ଏ ସବୁ ଶକ୍ତି କାହାର? ଭଗବାନଙ୍କର। ଆଉ 10 ମିନିଟ ହବା ସମୟ ଛାଡ଼ି ଦିଅନ୍ତୁ। 40 କଣ କହୁଛନ୍ତି କୁହନ୍ତୁ, ହ୍ୟାଣ୍ଡ କରନ୍ତୁ। 10 ମିନିଟ ସମୟ ଦେବେ, ଭାବୁଛି ସାରିଦେବା। କାଲି ଆଉ ନୂଆ ଟପିକ ନେବା ପୁଣି। 10 ମିନିଟ ଲାଗିବ, ବେଶୀ ଆଉ ଲାଗିବନି। ଛାଡ଼ିଦେବା। ବୁଝି ହଉଛି? ସମସ୍ତେ ବୁଝିପାରୁଛନ୍ତି? ବୁଝା ପଡୁଛି ନା ବୁଝା ପଡୁନି? ଯାହା ଆଜି କିଛି ଭକ୍ତ ସବୁ ଭିଡିଓ ଅନ୍ କରିଛନ୍ତି। 10 ମିନିଟ ବୁଝିହେଲା? 10 ମିନିଟ ଛାଡ଼ିଦେବା, କାରଣ ଆମେ ସାରିବା, ଆମ ଯୋଉ ଟାର୍ଗେଟ ପିରିୟଡ଼ ଅଛି ସାରିବା, ନହେଲେ ରହିଗଲେ ରହିଯିବ ପୁଣି। अनिश्चित संजोग बस कुछ नहीं होता है। ପ୍ରଶ୍ନ କରିବ, କଣ ପ୍ରଶ୍ନ କରିବ ନା, ଏ ପୃଥିବୀ ଅଟୋମେଟିକ ପ୍ରଭୁ ସୃଷ୍ଟି ହେଇଛି? ଇଏ ସୂର୍ଯ୍ୟ, ଚନ୍ଦ୍ର, ତାରା, ଗ୍ରହ, ଉପଗ୍ରହ, ଫ୍ରିଜ, ଟିଭି ସବୁ ଅଟୋମେଟିକ ତିଆରି ହେଇଯାଇଛି? ଇଏ ପ୍ରଶ୍ନ କରିପାରେ। ପ୍ରଭୁ, ଆପଣ ଯୋଉ କହିଲେ ଏ ଜଳ, ଏ ୱାଟର ସର୍କଲ, ଏ ସୂର୍ଯ୍ୟ, ଏ ଚନ୍ଦ୍ର, ଏ ପୃଥିବୀ, ଆପଣ ଯାହା କହିଲେ ଏସବୁ ଅଟୋମେଟିକ ହେଇଛି, ଯେମିତି ବିగ్ ବ୍ୟାଙ୍ଗ ଥିଓରି ଜାଣିଛନ୍ତି କି? ବିగ్ ବ୍ୟାଙ୍ଗ ଥିଓରି କଣ? ବିగ్ ବ୍ୟାଙ୍ଗ ଥିଓରି ମାନେ କଣ? ଏ ପୃଥିବୀ କେମିତି ସୃଷ୍ଟି ହେଲା? ବିରାଟ ବଡ ବମ୍ ପଇଲା, ଧ୍ୱଂସ ହେଲା, ବିରାଟ ବଡ ଧ୍ୱଂସରୁ ପୃଥିବୀ ସୃଷ୍ଟି ହେଲା। ଏ ହଉଛି ବିగ్ ବ୍ୟାଙ୍ଗ ଥିଓରି। ଧ୍ୱଂସରୁ କିଛି ସୃଷ୍ଟି ହେଲାଣି? ଯୋଉଠି ଧ୍ୱଂସ ସେଠି କିଛି ସୃଷ୍ଟି ହୁଏ? କିନ୍ତୁ ଆମେ ଏଇ ମୂର୍ଖ ସାଇଣ୍ଟିଷ୍ଟ ମାନଙ୍କ କଥାକୁ ବିଶ୍ୱାସ କରୁଛେ। ଯଦି ପୃଥିବୀ କିପରି ସୃଷ୍ଟି ହେଇଛି, ଭାଗବତ ବର୍ଣ୍ଣନା କରାଯାଇଛି, ପଢନ୍ତୁ। କୌଣସି ଧ୍ୱଂସରୁ, କୌଣସି ଧ୍ୱଂସର ପ୍ରକ୍ରିୟାରୁ କିଛି ସୃଷ୍ଟି ହୁଏନି। ଆମେ ମୂର୍ଖ ଭଳିଆ ଆଜି ବିଶ୍ୱାସ କରୁଛେ ବିగ్ ବାଙ୍ଗ ଥିଓରି। ହଁ, ଧ୍ୱଂସ ହେଲା, ସେଥିରୁ କିଛି ପୃଥିବୀ ସୃଷ୍ଟି ହେଲା। ଛାଡ, ଆମର କହିବାର ଉଦ୍ଦେଶ୍ୟ ହଉଛି ଅଟୋମେଟିକ ଜିନିଷ ବୋଲି କିଛି ନାହିଁ। ଆଜି ଆମେ ପ୍ରମାଣ କରିବା 10 ମିନିଟରେ କ୍ଲାସକୁ ବିରାମ ଦବା। संजोग का कोई प्रश्न नहीं उठता। ସଂଯୋଗର କୌଣସି ପ୍ରଶ୍ନ ନାହିଁ। संजोग जैसी कोई चीज नहीं होता। ସଂଯୋଗ ବୋଲି ଅଟୋମେଟିକ ବୋଲି ଗୋଟେ ଜିନିଷ ହିଁ ନାହିଁ। ये विचार मूर्खता पूर्णता है। ଅର୍ଥାତ୍ ଇଏ ବିଚାର ହଉଛି ନିଜର ମୂର୍ଖାମି। ଯିଏ କହୁଛି ଅଟୋମେଟିକ ଗୋଟେ ଜିନିଷ ଅଛି, ହଉଛି ନିଜର ମୂର୍ଖାମି। ଆପଣ ଟିପିକି ରଖନ୍ତୁ। ଯଦି କିଛି ପ୍ରଶ୍ନ ଆପଣ ଭିତରେ ଆସୁଛି, ମତେ ପଚାରି ଲାଷ୍ଟକୁ, କେମିତି ଆମର ମୂର୍ଖାମି ମୁଁ ଆପଣଙ୍କୁ ବର୍ଣ୍ଣନା କରିବି। हर चीज जैसे एक फूल है, इसके बनाने के लिए अनेक स्तर है। ଗୋଟେ ଫୁଲକୁ ଆମେ ଦେଖୁଛେ, ଗୋଟେ ଯଦି ଫୁଲ ଆମେ ତିଆରି କରିବା, ଫୁଲ ତିଆରି କରିବା ପାଇଁ କଣ କଣ ଦରକାର? ଅନେକ ଜିନିଷ ଦରକାର ହଉଛି। जैसे एक फूल तैयार करना चाहते हैं तो आपको अनेक वस्तु की जरूरत पड़ेगी। ଯଦି ଗୋଟେ ଫୁଲର ପେଣ୍ଟ କରିବା, ଆମର କଣ କଣ ଦରକାର ହବ? ରଙ୍ଗ ଦରକାର ହବ। बनाने के लिए सामग्री ରଙ୍ଗ, କାଗଜ, ବ୍ରଶ, ଆଉ କଣ ଦରକାର ହବ? ପେନସିଲ, ରବର, ଏସବୁ ଦରକାର। ହଁ କି ନାଇଁ କୁହନ୍ତୁ? ଇଏ ଗୋଟେ ଆମେ ଫୁଲ ତିଆରି କରିବା, ଏବେ କଣ କଣ ଦରକାର ସବୁ? ଗୋଟେ କାଗଜ ଫୁଲ ତିଆରି କରିବା, କଣ କଣ ଦରକାର ହବ? କାଗଜ, ପେନ୍, ପେନସିଲ, ଆଉ କଣ ଦରକାର ହବ? କଲର, ଆଉ କଣ ଦରକାର ହବ? ବ୍ରଶ, ଏଟା କଣ ସିଜର, ଏସବୁ ଦରକାର କି ନାଇଁ କୁହନ୍ତୁ? ବୁଦ୍ଧି, ହଁ କି ନାଇଁ? ଫଟୋ ଦେଖିକି ମତେ କୁହନ୍ତୁ, ହଁ କି ନାଇଁ? ହ୍ୟାଣ୍ଡ ରେଜ୍ କରନ୍ତୁ। ହ୍ୟାଣ୍ଡ ରେଜ୍ କଲେ ମୁଁ ବୁଝିଲି ଆପଣ ସେ ବୁଝୁଛନ୍ତି ବୋଲି। ଯଦି ଆମେ ଗୋଟେ ସାଧାରଣ ଗୋଟେ କାଗଜର ଫୁଲ ତିଆରି କରୁଛେ, ତେବେ ଏଇ ସାଧାରଣ ଫୁଲ ତିଆରି କରିବା ପାଇଁ ପେନ୍, ପେନସିଲ, ବ୍ରଶ, ବୁଦ୍ଧି, କାଗଜ, କଲର, ଏ ସବୁ ଆବଶ୍ୟକ ଅଛି। ସମସ୍ତେ ବୁଝିପାରିଲେ ଏଇ ପଏଣ୍ଟଟା? ବୁଝିପାରିଲେ ତ? ଆଗକୁ ଯିବା। जब आपके इस व्यर्थ कृत्रिम फूल को तैयार करने में इतना यंत्र और दिमाग का आवश्यकता पड़ती है, ये ସାଧାରଣ ଗୋଟେ ଫୁଲ, ଏ ସାଧାରଣ ଗୋଟେ ଫୁଲକୁ ତିଆରି କରିବା ପାଇଁ ଆମର ଏତେ ଦିମାଗ ଦରକାର ହଉଛି। ଆଉ କଣ ଦରକାର ହଉଛି? କାଗଜ, କଲର, ପେନ୍, ପେନସିଲ ସବୁ ଦରକାର ହଉଛି। ତାହେଲେ ଆପଣ ଭାବିଲେ तो भला आप कैसे सोच सकते हैं कि ये सुंदर फूल अपने आप तैयार हो गया? ये ସୁନ୍ଦର ଫୁଲ ମନକୁ ମନ ତିଆରି ହେଇଗଲା? ଏଟା ଅଟୋମେଟିକ ଫୁଲ ତିଆରି, ଅଟୋମେଟିକ ଫୁଲ ତିଆରି ହେଇଗଲା କି ନାଇଁ? ଜଣେ ବ୍ୟକ୍ତି ତିଆରି କରିଛି, ଅଟୋମେଟିକ ତିଆରି ହେଇନି। ବ୍ୟକ୍ତିର ବୁଦ୍ଧି ଲାଗିଛି, ବ୍ରଶ, ପେନସିଲ ଯାହା ବି କହିଲି ସବୁ ଲାଗିଛି। ଏ ଫୁଲ ଅଟୋମେଟିକ ତିଆରି ହେଇନି। सबके सबके मूल में एक बुद्धि है। ये सब मात्र संजोग नहीं है। आपके पास देखने के लिए आंखें होने चाहिए। ठीक है, छाड़ दिली। तो भला आप कैसे सोच सकते हैं कि ये सुंदर फूल अपने आप तैयार हो गया? अर्थात लेकिन एक भक्त की नहीं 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 କହିଦଉଛି। ଦେଖନ୍ତୁ, ଯଦି ଏ ପ୍ଲାଷ୍ଟିକ କାଗଜର ଫୁଲଟି ତିଆରି କରିବା ପାଇଁ ଆମକୁ ଏତେ ଜିନିଷ ଦରକାର ହଉଛି, ତାହେଲେ ଆପଣ ବୁଦ୍ଧି ଲଗାନ୍ତୁ। ଇଏ ଗୋଟେ ସୁନ୍ଦର ସତ ଫୁଲ। ଟାଇମ ନାହିଁ।
ଦେଖାହେଲା ସମସ୍ତଙ୍କୁ? ହରେ କୃଷ୍ଣ, ଦେଖାଯାଉଛି? ଏଟା ଦେଖାହେଲା। କିନ୍ତୁ କହିବାର ଉଦ୍ଦେଶ୍ୟ ହଉଛି, ଯେପରି ଆମେ ଏକ ଫୁଲକୁ ତିଆରି କରିବା ପାଇଁ ଆମର କଣ ଆବଶ୍ୟକ ଅଛି? ଏସବୁ ଜିନିଷ ଆବଶ୍ୟକ ଅଛି। ସେହିପରି ଜଣଙ୍କର ବ୍ୟକ୍ତିର ଆବଶ୍ୟକ ଅଛି। ସେହିପରି ଇଏ ଫୁଲ ଯୋଉ ନେଚର ଫୁଲ ଜଣେ ମନୁଷ୍ୟ ତିଆରି କରିଛି, ଜଣେ ସରି ମନୁଷ୍ୟ ଭଗବାନ ତିଆରି କରିଛି ନା, ଭଗବାନଙ୍କର ହାତ ଅଛି। କିନ୍ତୁ ଆପଣମାନଙ୍କ ପାଖରେ ଦେଖିବା ପାଇଁ ଆଖି ରହିବା ଦରକାର, ନଚେତ ଆପଣ ଭାବିବେ କଣ ନା ଏହା ଅଟୋମେଟିକ ତିଆରି ହେଇଯାଇଛି। ଏ ଯୋଉ ଫୁଲକୁ ଦେଖିକି ଯଦି ଆପଣ ଭାବିବେ, ଯଦି ଆପଣଙ୍କର ଆଖି ନାହିଁ, ଆପଣ କଣ ଭାବିବେ? ଏ ଫୁଲଟି ଅଟୋମେଟିକ ତିଆରି ହେଇଯାଇଛି। କିନ୍ତୁ ଯଦି ଆପଣଙ୍କର ଆଖି ଅଛି, ତାହେଲେ ଆପଣ କଣ ଭାବିବେ? ନାଇଁ ନାଇଁ, ଏ ଫୁଲ ପଛରେ ଜଣେ ପେଣ୍ଟରର ହାତ ଅଛି। ସେହିପରି ଏ ନେଚରକୁ ଦେଖିକି, ଏ ପ୍ରକୃତିକୁ ଦେଖିକି ଆପଣମାନେ କଣ କରିପାରିବେ? ପ୍ରତ୍ୟେକ ବସ୍ତୁକୁ ଦେଖିକି ଆପଣମାନେ ଯଦି ଦେଖିବାର ଶକ୍ତି ଅଛି, ତାହେଲେ ଆପଣ କଣ ଦେଖିବେ? ନେଚର ଫୁଲକୁ ଦେଖିକି କଣ କହିବେ? ଏ ଫୁଲର ପଛପଟେ ହାତ ଅଛି। ସେ ହାତ କାହାର ଅଛି? ଭଗବାନଙ୍କର ହାତ ଅଛି, ଭଗବାନଙ୍କର ଶକ୍ତି ଅଛି, ନହେଲେ ଏ ଫୁଲ କେମିତି ତିଆରି ହେଲା? ତେଣୁ କୁହାଯାଉଛି କଣ ନା ଭଗବାନଙ୍କର ଶକ୍ତି। ତେଣୁ ଆମେ ଭଗବାନଙ୍କୁ କଣ କରିବା ଦରକାର? ଶକ୍ତିକି ଦେଖିକି ଶକ୍ତିମାନଙ୍କୁ ସ୍ମରଣ କରିବା ଉଚିତ। कुंभ बनाने के लिए तो लास्ट में जी ବ୍ୟସ୍ତ ହୁଅନ୍ତୁନି, 5 ମିନିଟ ସାରିଦେବି। कुंभ बनाने के लिए कुंभकार की आवश्यकता होती है। କୁମ୍ଭ, ଯୋଉମାନେ ଗାଁ ଗହଳିରେ ଥିବେ ଜାଣିଥିବେ, କୁମ୍ଭ ତିଆରି କରିବା ପାଇଁ କୁମ୍ଭକାର ଆବଶ୍ୟକ ଅଛି। कृष्ण कहते हैं, मया अध्यक्षेण प्रकृतिः सूयते चराचरम। ଭଗବାନ କୃଷ୍ଣ କହୁଛନ୍ତି, ମୋ ଅଧ୍ୟକ୍ଷତାରେ ବା ମୋ ହିସାବରେ ଏ ପ୍ରକୃତି କଣ କରୁଛି ନା ସ୍ୱୀତ ଚରାଚର, ପ୍ରକୃତି ପ୍ରଗତି, ପ୍ରକୃତି ଘୂର୍ଣ୍ୟମାନ ହଉଛି। यही हमारा व्यवहारिक अनुभव है। मान लीजिए हम एक टेबल बनाना है, उसके लिए बनाने के कंचा माल काठ हमारा पास है, लेकिन वो काठ अपने आप टेबल नहीं बना सकता है। ମନେକର ଆମେ ଗୋଟେ ଟେବୁଲ ତିଆରି କରିବା, ଟେବୁଲ କଣ ମନକୁ ହେଇଯିବ? ମନେକର ଆମ କାଠ ଅଛି, କଣ୍ଟା ଅଛି, କଲର ଅଛି, ସବୁ ଅଛି, ଟେବୁଲ ମନକୁ ହେଇଯିବ? ନାଇଁ। ଟେବୁଲ ବନେଇବା ପାଇଁ ଏକ ସଚେତନ ବ୍ୟକ୍ତିର ଆବଶ୍ୟକ ଅଛି, ହଁ ନା? ଏକ କାର୍ପେଣ୍ଟର ଆବଶ୍ୟକ ଅଛି। ଟେବୁଲ ଅଟୋମେଟିକ କୋଉଠି ଆସିପାରିବନି। ଫୁଲ ମଧ୍ୟ ଅଟୋମେଟିକ କୋଉଠି ଆସିପାରିବ ନାହିଁ। हम बनाने के लिए कुछ यंत्र और बुद्धि लगाना लगाना पड़ेगी। उसी प्रकार वो ये विस्तृत ब्रह्मांड स्वतः नहीं बना गया, इसके पीछे कृष्ण का संकल्प है। ଦେଖନ୍ତୁ, ଟେବୁଲଟେ ସାଧାରଣ ମନକୁ କଣ ହଉଛି, ମନକୁ ସୃଷ୍ଟି ହେଇପାରୁନି। ଆମ ପାଖରେ କଞ୍ଚା ମାଲ ଥିଲେ ମଧ୍ୟ ଟେବୁଲ ମନକୁ ସୃଷ୍ଟି ହେଇପାରୁନି। ସୃଷ୍ଟି କରିବା ପାଇଁ ଜଣେ ସଚେତନ ବ୍ୟକ୍ତିର ଆବଶ୍ୟକ ଅଛି। ଯେପରି ଫୁଲ ମନକୁ ତିଆରି ହେଇପାରୁନି, ଗୋଟେ ଫୁଲ ପେଣ୍ଟ କରିବା ପାଇଁ ଗୋଟେ ସଚେତନ ବ୍ୟକ୍ତିର ହାତ ଅଛି। ସେପରି ଆପଣ ଚିନ୍ତା କରନ୍ତୁ, ଏ ବିଶାଳ ପୃଥିବୀ ସୁନ୍ଦର ଭାବରେ ବୁଲୁଛି, ସୁନ୍ଦର ଭାବରେ ତିଆରି ହେଇଛି। ବିଶାଳ ପୃଥିବୀରେ ବିଭିନ୍ନ ପ୍ରକାର ପ୍ରକୃତି ଡିଜାଇନ କରିଛି। ମୁଁ ସେ ଭିଡିଓ ଦେଖେଇ ପାରିବିନି ଆପଣଙ୍କୁ, ଆଉ ସମୟ ନାହିଁ। ସୁନ୍ଦର ଭିଡିଓ ଥିଲା। ଏତେ ସୁନ୍ଦର ଭାବେ ପ୍ରକୃତି ଘୂର୍ଣ୍ୟମାନ ହଉଛି, ହେଲେ ଏକ ମନକୁ ବୁଲୁଛି ପୃଥିବୀ? ଏ ମନକୁ ପୃଥିବୀରେ ଫୁଲ ଫୁଟୁଛି ବା ଏ ମନକୁ ପୃଥିବୀରେ ବାୟୁ ପ୍ରବାହମାନ ହଉଛି? ମନକୁ ପୃଥିବୀରେ ଜଳ ସୃଷ୍ଟି ହଉଛି ନା? ପ୍ରତ୍ୟେକ ଜିନିଷ ଭଗବାନଙ୍କ ଦ୍ଵାରା ହଉଛି। ତେଣୁ ଆମେ ଭଗବାନଙ୍କ ପ୍ରତ୍ୟେକ ଶକ୍ତିକି ଦେଖିକି ଶକ୍ତିମାନ ଭଗବାନଙ୍କୁ ମନେ ପକାଇବା ଉଚିତ। यही प्रकृति है, प्रकृति की उपकरण है, जैसे कुंभाकार है, उसका चक्का घूमता ही घूमता है और मिट्टी से कुंभ बन जाता है, पर मूल कारण कुंभकार है। ଦେଖନ୍ତୁ, କୁମ୍ଭକାର କେମିତି ମାଟିର ପାତ୍ର ତିଆରି କରୁଛି? କେମିତି ତିଆରି କରୁଛି ନା ତାର କୁମ୍ଭାକାରକୁ ବୁଲଉଛି, କୁମ୍ଭକୁ ବୁଲଉଛି, କୁମ୍ଭକୁ ବୁଲେଇ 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 କଣ କରୁଛି ନା, ଯେମିତି କୁମ୍ଭାକାରର ଚକ ବୁଲିଲେ ଇଏ ମାଟି ଦ୍ଵାରା କୁମ୍ଭ ପ୍ରସ୍ତୁତି ହୋଇଯାଇଥାଏ, କିନ୍ତୁ ଏହାର ମୂଳ କାରଣ କଣ? ମୂଳ କାରଣ କିଏ ସେ? ମାଟି ନା କୁମ୍ଭାକାର? କୁମ୍ଭାକାର ମୂଳ କାରଣ ଅଟେ। ମାଟି ଥିଲେ, ଚକା ଥିଲେ, ପାଣି ଥିଲେ ମଧ୍ୟ ମାଟିର ପାତ୍ର ନିର୍ମାଣ ହେଇପାରିବ ନାହିଁ। ମାଟି ପାତ୍ର କେମିତି ନିର୍ମାଣ ହବ? କୁମ୍ଭାକାର ଆବଶ୍ୟକ ଅଛି, ମେନ୍ କୁମ୍ଭାକାର। ସେହିପରି ପ୍ରକୃତି ମଧ୍ୟ ଚକି ବୁଲୁଛି, ପ୍ରକୃତିରେ ମଧ୍ୟ ଚକି ବୁଲୁଛି ଏବଂ ପ୍ରକୃତି ରୂପୀ ଚକି ବୁଲି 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 ବିଭିନ୍ନ ପ୍ରକାର ବସ୍ତୁ ଆମକୁ ପ୍ରାପ୍ତ ହଉଛି, ଯେମିତିକି ପତ୍ର, ଫଳ, ପୁଷ୍ପ, ଜଳ, ବାୟୁ, ଅଗ୍ନି, ସବୁ ପ୍ରକୃତି ଦ୍ୱାରା ଆମେ ପ୍ରାପ୍ତ କରୁଛେ। କିନ୍ତୁ ଏ ପ୍ରକୃତିକି ଘୁରଉଛି କିଏ ସେ? ଏ ପ୍ରକୃତିକି ଚକି ପେଶୁଛି କିଏ ସେ? ତାର ମୂଳ କାରଣ କଣ? କୁମ୍ଭାକାର ଅଟନ୍ତି। ତେଣୁ କୁମ୍ଭାକାର ଏ ପ୍ରକୃତିକି ପେଶୁଛି, ଯାହାଫଳରେ ଏ ପ୍ରକୃତି ରୂପରୁ ବିଭିନ୍ନ ପ୍ରକାର ବସ୍ତୁକୁ ଆମେ ପ୍ରାପ୍ତ କରୁଛେ। ଯେମିତି କୁମ୍ଭାକାର ତାର ଚକିରେ ମାଟିକୁ ପେଶିକି ବିଭିନ୍ନ ପ୍ରକାର ମାଟି ପାତ୍ରକୁ ଉତ୍ପନ୍ନ କରୁଛି, ମୂଳ କାରଣ କିଏ ସେ? କୁମ୍ଭାକାର। ସେହିପରି ପ୍ରକୃତିକୁ ଜଣେ ପେଶୁଛି। ଭଗବାନ କହିଲେ କଣ? ମୟା ଦକ୍ଷଣ ପ୍ରକୃତି ସ୍ୱୀୟତ ସଚରାଚର। ମୋ ଦକ୍ଷତାରେ ପ୍ରକୃତି କଣ କରୁଛି? ପ୍ରଦାନ କରୁଛି, ସବୁ ଜିନିଷ ପ୍ରଦାନ କରୁଛି। ମୋର ଅଧ୍ୟକ୍ଷତାରେ ଏ ସୂର୍ଯ୍ୟ ଉଦିତ ହଉଛନ୍ତି, ମୋ ଅଧ୍ୟକ୍ଷତାରେ ସୂର୍ଯ୍ୟ ଅସ୍ତ ହଉଛନ୍ତି, ଚନ୍ଦ୍ର ଉଦିତ ହଉଛନ୍ତି, ଚନ୍ଦ୍ର ଅସ୍ତ ହଉଛନ୍ତି, ଏ ପବନ ପ୍ରବାହମାନ ହଉଛି, ଏ ଜଳ ସବୁ କିଛି ମୋ ପ୍ରଭାବ ରହୁଛି। ତେଣୁ ପ୍ରକୃତି ମନକୁ ଦଉନି। ଏ ପ୍ରକୃତିକୁ ଜଣେ କୁମ୍ଭାକାର ପେଶୁଛନ୍ତି, ସେ କୁମ୍ଭାର କିଏ ସେ? ଭଗବାନ। ଯେମିତି ମାଟି ପାତ୍ରକୁ କୁମ୍ଭାକାର ଆମକୁ ପ୍ରଦାନ କରୁଛନ୍ତି, ସେହିପରି ଭଗବାନ ପ୍ରକୃତିକି କଣ କରେ? ବୁଲେଇକି ଚଷିକି ସବୁ ଜିନିଷ ଆମକୁ ପ୍ରଦାନ କରୁଛନ୍ତି। କିନ୍ତୁ ମୂର୍ଖ ଲୋକମାନେ ଦେଖନ୍ତି, ବୁଝିପାରନ୍ତି ନାହିଁ। କିନ୍ତୁ ଯିଏ ମୂର୍ଖ ଲୋକ ସେ ଦେଖିବ, ଯିଏ ମୂର୍ଖ ଲୋକ ସିଏ ମାଟିର ପାତ୍ରକୁ ଦେଖିବ, କିନ୍ତୁ କୁମ୍ଭାକାରକୁ ବୁଝିପାରିବ ନାହିଁ ଯେ ଏହା ପଛରେ କୁମ୍ଭାକାର ଶକ୍ତି ଅଛି, ଏହା ହିଁ ଜାଣିପାରିବ ନାହିଁ। ତେଣୁ ପ୍ରକୃତିର କୌଣସି ପ୍ରଶ୍ନ ନାହିଁ, ଭଗବାନ କୃଷ୍ଣ ସବୁ କିଛି ଅଟନ୍ତି। ବୁଝିହେଲା? ଭଗବାନ କୃଷ୍ଣ ଏ ପ୍ରକୃତି ରୂପକୁ କଣ ବୁଲେଇକି ଚଷିକି ସବୁ କିଛି ପ୍ରଦାନ କରୁଛନ୍ତି। ଏଇଟା ଭଗବାନ କହିଲେ କଣ ନା କେତେ ଅଧ୍ୟାୟରେ ଆମକୁ 9, 10 ଦେଖିଦେବେ। ମାୟା ଦକ୍ଷିଣ ପ୍ରକୃତି ସୁୟତ ସଚରାଚର, ଅର୍ଥାତ ମୋ ଅଧ୍ୟକ୍ଷରେ ବା ମୋ ନିୟନ୍ତ୍ରଣରେ ପ୍ରକୃତି କଣ କରୁଛି? ସବୁ ଜିନିଷ ଉତ୍ପନ୍ନ କରୁଛି। ତେଣୁ ପ୍ରକୃତି କିଏ କଣ୍ଟ୍ରୋଲ କରୁଛି? ଭଗବାନ ନିୟନ୍ତ୍ରଣ କରୁଛନ୍ତି। ତେଣୁ ଭଗବାନ ଏଇ ସବୁ ଶକ୍ତିକୁ ଦେଖିକି, ପ୍ରକୃତିର ବିଭିନ୍ନ ପ୍ରକାର ଶକ୍ତିକୁ ଦେଖିକି ଆମେ ଶକ୍ତିମାନଙ୍କୁ ସ୍ମରଣ କରିବା ଉଚିତ। ତା ଅର୍ଥାତ୍ ଶକ୍ତି ଅଛି ମାନେ ଶକ୍ତିମାନ ଅଛନ୍ତି। ଶକ୍ତି ମାନେ କିଏ ସେ? ଭଗବାନ ଅଛନ୍ତି। ତେଣୁ ପ୍ରମାଣିତ ହେଲା ଭଗବାନ ଉପସ୍ଥିତ ଅଛନ୍ତି। କି ଜଣେ କହିପାରିବେ ନାହିଁ ଯେ ଭଗବାନ ନାହାନ୍ତି ବୋଲି, କି ଜଣେ କହିପାରିବେ ନାହିଁ ଭଗବାନଙ୍କ ଅସ୍ତିତ୍ୱ ନାହିଁ। ହରେ କୃଷ୍ଣ। ଟିକେ ମୁଁ ଓମିଟ କରିଦେଲି, ସମୟ ନାହିଁ ଆଉ। ଠିକ ଅଛି, କାହାର କିଛି ପ୍ରଶ୍ନ ଅଛି? ଆଜି ଆମ କ୍ଲାସରେ ଏହା ଶିଖିଲେ ଯେ ଭଗବାନଙ୍କର ଅସ୍ତିତ୍ୱର ପ୍ରମାଣ। ଆମେ ପୃଥିବୀରେ ଯାହା ଯାହା ସବୁ ଶକ୍ତି ଦେଖୁଛେ, ପୃଥିବୀ ଭିତରେ ପୃଥିବୀ ବାହାରେ, ଇଏ ସବୁ ଶକ୍ତି କୋଉଠୁ ଆସୁଛି ନା ଶକ୍ତିମାନ ଠାରୁ ଆସୁଛି। ଶକ୍ତି ଅଛି ମାନେ ଶକ୍ତିମାନ ଅଛନ୍ତି। ଏ ଶକ୍ତିମାନ ହେଲେ କିଏ ସେ? ଭଗବାନ କୃଷ୍ଣ। ତେଣୁ ଆମେ କହିପାରିବେ ନାହିଁ ଯେ ଶକ୍ତିମାନ ନାହାନ୍ତି ବା ଭଗବାନ ନାହାନ୍ତି ବୋଲି। ଯିଏ କହୁଛି ଭଗବାନ ନାହାନ୍ତି ବା ଶକ୍ତିମାନ ନାହାନ୍ତି ବୋଲି, ତା ଅର୍ଥ କଣ? ସେମାନେ ଦେଖିବାର ତାଙ୍କର ଶକ୍ତି ନାହିଁ, ସେମାନେ ମୂର୍ଖ ଲୋକ, ଦେଖିକି ମଧ୍ୟ ଅନ୍ଧ, ଆଖି ଥାଉ ଥାଉ ମଧ୍ୟ ଅନ୍ଧ, ଦେଖନ୍ତି ସବୁ କିଛି ଦେଖୁଥାନ୍ତି କିନ୍ତୁ କିଛି ଜାଣିପାରନ୍ତି ନାହିଁ। ଇଏ ହଉଛି ନିଜର ମୂର୍ଖାମି, ନିଜର ପାଗଳାମି। ହରେ କୃଷ୍ଣ। କାହାର କିଛି ପ୍ରଶ୍ନ ଅଛି? ଏଥିରେ ତ ବହୁତ ପ୍ରଶ୍ନ ଅଛି। ଯଦି ଆପଣମାନଙ୍କ ପ୍ରଶ୍ନ କିଛି ଅଛି, ଆପଣ ଅନମ୍ୟୁଟ କରି ପଚାରି ପାରିବେ। 1-2 ମିନିଟ ପ୍ରଶ୍ନ ନେବା, 9ଟା ଅବଶ୍ୟ ହେଇଗଲାଣି। ଏଥିରେ ବହୁତ ପ୍ରଶ୍ନ ଆସିବ। କାହାର କିଛି ପ୍ରଶ୍ନ ଅଛି? ସତ୍ୟ ସ୍ୱରୂପ ପ୍ରଭୁଜୀ ପଚାରନ୍ତୁ ଅନମ୍ୟୁଟ କରି।
ହରେ କୃଷ୍ଣ ପ୍ରଭୁଜୀ।
ଆଜ୍ଞା।
ଆମ ଏଇ ଡିସ୍କସନରେ ଆମେ ଜାଣିଲେ ଯେ ଭଗବାନ ବୋଲି କିଛି ଅସ୍ତିତ୍ୱ ଅଛି।
ଆଜ୍ଞା।
ଯଦି ପ୍ରଭୁ ଭଗବାନ ଅଛନ୍ତି, ସେ ତାହେଲେ ଅଛନ୍ତି କୋଉଠି?
ଆଉ ସେ ସବୁ ଏ ସୃଷ୍ଟି କରିବା ପଛର କାରଣ କଣ?
10ଟା କ୍ଲାସ ତ ଅପେକ୍ଷା କରନ୍ତୁ, ୟା ପରେ ଆସିବ। ଠିକ ଅଛି, ଜିଜ୍ଞାସା ବହୁତ ଭଲ ଜିଜ୍ଞାସା କରିଛନ୍ତି ଆପଣ। ୟା ପରେ ଆସିବ ଭଗବାନ କୋଉଠି ଅଛନ୍ତି କଣ ନାହିଁ, ବୁଝିଲେ, ସବୁ ଆସିବ। କିନ୍ତୁ ଖାଲି ଫାଷ୍ଟ, ହଁ କୁହନ୍ତୁ।
ନା ନା। ହଁ, ସେ ଆପଣ।
ଆପଣ ଫାଷ୍ଟ ସ୍ୱୀକାର କରନ୍ତୁ ଯେ ଏଇ ଯୋଉ ପ୍ରମାଣ ସବୁ ଆଜି ଆଲୋଚନା କଲେ ଯେ ଭଗବାନ ଅଛନ୍ତି, ଭଗବାନ କୋଉଠି ଅଛନ୍ତି, ଭଗବାନ କେମିତି ଦେଖିବାକୁ, କିଏ ସେ ଭଗବାନ, ମୁଁ ଏତେ କହିନି, ସେ ଟପିକ ପୁଣି ଆଲୋଚନା ହବ।
ହଁ, ଆହୁରି ଗୋଟେ ପ୍ରଶ୍ନ, ଆହୁରି ଗୋଟେ ପ୍ରଶ୍ନ। ମୋ କହିବା କଥା, ଯେମିତି ସବୁ କାମ ଧର ପେଣ୍ଟର କଣ କାମ କଲା, ଧର ପେଣ୍ଟିଂ କରୁଛି, ଧର ମାସନ ତାର ଘର ନିର୍ମାଣ କଲା, ସମସ୍ତେ ଅଲଗା ଅଲଗା କାମ ସବୁ କିଛି କରୁଛନ୍ତି, ଜଣେ ସବୁ କିଛି କାମ କରୁନି ନା। ଧର ମୁଁ ମୋର ପାଠ ପଢିଲି, କି ମା ରୋଷେଇ କଲେ, ବାପା କାମ କଲେ, ସବୁ ଭିନ୍ନ ଭିନ୍ନ କାମ କଲେ। ସେମିତି ଭଗବାନ ଯଦି ଜଣେ, ସେ କେମିତି ସବୁ ଏଇ ଜିନିଷ ସବୁ କରିପାରୁଛନ୍ତି?
ହରେ କୃଷ୍ଣ, ସୁନ୍ଦର ପ୍ରଶ୍ନ। ପ୍ରଶ୍ନ ହେଲା ଦେଖନ୍ତୁ, ଜଣେ ବ୍ୟକ୍ତି, ଠିକ କଥା, ଜଣେ ପେଣ୍ଟିଂ କାମ କରିବ ମାନେ ସେ ଚାଷ କରିପାରିବ ନାହିଁ କି ହଁ ଚାଷ କରିପାରେ, କିନ୍ତୁ ସିଏ କଣ ସର୍ଚ୍ଚ କରିପାରିବନି କି ବିଜନେସ କରିପାରିବନି। ଯାହା ଜଣେ ଗୋଟେ କି ଦିଟା କାମ କରିପାରେ, କିନ୍ତୁ ଅନେକ କାମ କରିପାରିବ ନାହିଁ। ଏହା ତ ପ୍ରଶ୍ନ। ଭଗବାନ କିନ୍ତୁ ଅନେକ କାମ କରୁଛନ୍ତି, ଏଇଟା ପ୍ରଶ୍ନ ନା କଣ?
ଆଉ ଯଦି ଭଗବାନ ଯଦି ଅନେକ କାମ କଲେ, ଭଗବାନ କେମିତି ଗୋଟେ ହେଲେ?
ହଁ, ଠିକ, ରାଇଟ। ଦେଖନ୍ତୁ ପ୍ରଭୁ, ଇଏ ଟପିକ ରିଲେଟେଡ ପ୍ରଶ୍ନ ନୁହେଁ, ପଚାରୁଛନ୍ତି କହିଦଉଛି। ଆମ ବୁଦ୍ଧିରେ ଭଗବାନଙ୍କୁ ମାପିବା ସମ୍ଭବ ନୁହେଁ।
ହଁ, ଏଟା ତ ଠିକ କଥା।
ଭଗବାନ ଏକରୁ ଅନେକ, ଅନେକରୁ ଏକ। ଗୋଟେ ପିମ୍ପୁଡି ମଣିଷ ବିଷୟରେ କଣ ଭାବିପାରିବ ପ୍ରଭୁ? ତାର କଣ ବୁଦ୍ଧି ଅଛି? ପିମ୍ପୁଡି ଭାବୁଥିବ ମଣିଷ ଏତେ ବଡ ବିଶାଳ କାର ଯାଉଛି, ଇଏ ଭାବିପାରୁଥିବ? ବୁଦ୍ଧି ଅଛି ପିମ୍ପୁଡି?
ନା ନା, ତା ତ
ପିମ୍ପୁଡି ତା ବୁଦ୍ଧିରେ ଭାବୁଥିବ ମଣିଷକୁ କଣ ଭାବୁଥିବ? ହଁ, ମୁଁ ଯେମିତି ଛିଟି ପିମ୍ପୁଡି 24 ଘଣ୍ଟା ବଞ୍ଚୁଛି, ଇଏ ମଣିଷ ବି 24 ଘଣ୍ଟା ବଞ୍ଚୁଥିବ। କାହିଁକି? ତା ବୁଦ୍ଧିରେ। ଏକ୍ଜାକ୍ଟଲି ଆମମାନେ ମଧ୍ୟ ଆମ ବୁଦ୍ଧିରେ ଭଗବାନଙ୍କୁ ମାପି ଦଉଛେ, କିନ୍ତୁ ଆମ ବୁଦ୍ଧିର ବିୟଣ୍ଡ। ଆମେ ଆମ ଭୌତିକ ଜଗତକୁ ମାପି ପାରୁନେ, ଆମେ ଭଗବାନ କେମିତି ସ୍ପିରିଚୁଆଲ କେମିତି ମାପିବା? ତଥାପି ସୁନ୍ଦର ପ୍ରଶ୍ନ କେମିତି କରୁଛନ୍ତି, ଆମେ ଆଲୋଚନା କରିବା। ଏସବୁ ଆସିବ ଟପିକ। ହଁ।
ଆଜ୍ଞା ପ୍ରଭୁଜୀ।
ପ୍ରଶ୍ନ ଆସେ, ହଁ, ବହୁତ ପ୍ରଶ୍ନ। ଭଗବାନ ଏକ, ଫିର ବି ପ୍ରତ୍ୟେକ ଜୀବରେ, ପ୍ରତ୍ୟେକ ଜୀବର ହୃଦୟରେ ପରମାତ୍ମା ଭଳି ପରମାତ୍ମା ରୂପରେ ଅବସ୍ଥାନ କରିଛନ୍ତି। କେମିତି ସମ୍ଭବ? ଏକ ଭଗବାନ, କିନ୍ତୁ ପ୍ରତ୍ୟେକ ଜୀବର ହୃଦୟରେ ପରମାତ୍ମା ରୂପରେ ଅବସ୍ଥାନ କରିଛନ୍ତି। ଏକ ସୂର୍ଯ୍ୟ, ଏକ ସୂର୍ଯ୍ୟ କିନ୍ତୁ 16 ପ୍ଲାନେଟ, 16ଟା ଗ୍ରହକୁ ଆଲୋକିତ କରୁଛନ୍ତି। କେମିତି ସମ୍ଭବ? ଯଦି ଆପଣ କହିବେ ଗୋଟିଏ ସୂର୍ଯ୍ୟ କେମିତି ସୂର୍ଯ୍ୟ କେମିତି ଟୋଟାଲ ପୃଥିବୀକୁ ଆଲୋକିତ କରୁଛନ୍ତି? ଏଇଟା ଆମର ଟପିକ ନୁହଁ ପ୍ରଭୁ, ଖାଲି ପଚାରୁଛନ୍ତି କହିଦଉଛି। ଆପଣ ଆଗ ଇଏ ଡାଉଟ କ୍ଲିୟର କରନ୍ତୁ। ସୂର୍ଯ୍ୟ ଗୋଟିଏ ନା, ଏଣ୍ଟାୟାର ବ୍ରହ୍ମାଣ୍ଡ କେମିତି ଆଲୋକିତ କରୁଛନ୍ତି? କେମିତି ସମ୍ଭବ? ଆପଣଙ୍କ ତ ଗୋଟିଏ ସୂର୍ଯ୍ୟ, ହଁ, ଗୋଟିଏ ଜାଗାକୁ ଆଲୋକିତ କରିବେ, ସମ୍ଭବ କି? ଯଦି ସୂର୍ଯ୍ୟ ଗୋଟେ ବ୍ରହ୍ମାଣ୍ଡକୁ ଆଲୋକିତ କରିପାରନ୍ତି, ଯିଏ ସୂର୍ଯ୍ୟକୁ ଶକ୍ତି ପ୍ରଦାନ କରୁଛି ତା ବିଷୟରେ ଆମର ଭାବିବାର ବୁଦ୍ଧି କୋଉଠି ହେଲା? ଠିକ ଅଛି, ସୁନ୍ଦର ପ୍ରଶ୍ନ, ସୁନ୍ଦର ଜିଜ୍ଞାସା। ଏ ପରେ ପରେ ପ୍ରଭୁ ଆପଣ ଏସବୁ ଜିନିଷ କ୍ଲିୟର ହେଇଯିବ, ଭଗବାନ କୋଉଠି ରହନ୍ତି ଆଉ ଭଗବାନ କେମିତି ନିଜକୁ ବିସ୍ତାର କରନ୍ତି। ହେଲା, ହରେ କୃଷ୍ଣ। ଆଉ କାହାର କିଛି ଆଉ କିଛି ପ୍ରଶ୍ନ ଅଛି କି?
ନା ନା ପ୍ରଭୁଜୀ।
ହରେ କୃଷ୍ଣ। ଆଉ କାହାର କିଛି ପ୍ରଶ୍ନ ଆଜି ଟପିକ ରିଲେଟେଡ ପଚାରନ୍ତୁ। ଆଜିର ଟପିକ ଉପରେ କାହାର କିଛି ପ୍ରଶ୍ନ ଅଛି କି, ଡାଉଟ ଅଛି କି? କାହାର କିଛି ନାହିଁ? ଠିକ, ସମସ୍ତେ ଆଜି ବୋଲେ ମୁଁ ତ ଆଜି ଭାରି।